ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 22। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ବି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ, ତାପରେ ଯାଇକି ଆଜିର ଏଇ ଭିଡ଼ିଓକୁ ଦେଖିବ। ଠିକ୍ ଅଛି। ତ ପିଲାମାନେ, ଆମେ କାହା ବିଷୟରେ ତୁମର ଏହାର ପୂର୍ବ ଭିଡ଼ିଓ ଗୁଡ଼ାକରେ ଡିସ୍କସ୍ କରୁଥିଲେ ରେ ନା ଆମେ ତୁମର ସରଳ ସହସମୀକରଣର ସମାଧାନ ଉପରେ ଡିସ୍କସ୍ କରୁଥିଲେ, ହଁ କି ନାଇଁ କୁହ? ତ ସେଇଥିରେ ଆମେ ତୁମର ଲେଖଚିତ୍ର ପଦ୍ଧତିରେ କିପରି ଭାବେ ତୁମର ସହସମୀକରଣ ସମାଧାନ ବାହାର କରାଯାଏ ସେ ବିଷୟରେ ଡିସ୍କସ୍ କରିସାରିଛେ, ହଁ କି ନାଇଁ କୁହ? ତାପରେ ଆମେ ନେକ୍ସଟ କାହା ବିଷୟରେ ଡିସ୍କସ୍ କଲେ ନା ତୁମର ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ କେମିତିକା ଆମେ ସମାଧାନ ବାହାର କରିବା, ଏଇଟାକୁ ବି ଆମେ ଦେଖି ସାରିଛେ ଡିଟେଲ୍ସରେ ପୁରା, ହଁ କି ନାଇଁ? ତ ବର୍ତ୍ତମାନ ଆମେ କାହା ବିଷୟରେ ଷ୍ଟାର୍ଟ କରିବା ନା ତୁମର ଏଇ ଅପସାରଣ ପଦ୍ଧତି ସାହାଯ୍ୟରେ କିପରି ଭାବେ ତୁମର ସହସମୀକରଣ ସମାଧାନ ବାହାର କରାଯିବ ସେ ବିଷୟରେ ଆମେ ଡିସ୍କସ୍ କରିବା ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଯେଉଁମାନେ ବି ଏହାର ଏଇ ଲେଖଚିତ୍ର ପଦ୍ଧତି ସାହାଯ୍ୟରେ, ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ନ ଦେଖିଛ ପିଲାମାନେ, ତ ଏଠି ସମସ୍ତେ I button check କର, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ତୁମମାନଙ୍କୁ ସେଇଠି ଦେଇଦେବି। ତମେ ସେଇଠି କ'ଣ କରିବ ନା ଏଇଗୁଡ଼ାକ ଆଉ ଥରେ ଡିଟେଲ୍ସରେ ଦେଖିବ ପିଲାମାନେ, ତାପରେ ଯାଇକି ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବ। ବୁଝିପାରିଲ କି ନାହିଁ କୁହ ମୋ କଥା? ଆଉ ପିଲାମାନେ, ଯେଉଁମାନେ ବି କିଛି ବି ଏଇ ୟା ବିଷୟରେ ନଲେଜ ନାହିଁ ତୁମର, ଯେ ସମୀକରଣ କ'ଣ, ଏଥିରେ କ'ଣ ହେଉଛି, ତୁମେ କିଛି ବି ଆଇଡ଼ିଆ ପାଉନ, ବୁଝିପାରିଲ କି ନାହିଁ କୁହ? ତ ସେମାନେ ନିଶ୍ଚିତ ଭାବରେ ପିଲାମାନେ ଏହାର ପାର୍ଟ 1 ଭିଡ଼ିଓରୁ ପୁରା ଦେଖିକି ଷ୍ଟାର୍ଟ କର, ମାନେ ଭିଡ଼ିଓ ଦେଖିବା ପୁରା ପାର୍ଟ 1ରୁ ଷ୍ଟାର୍ଟ କର। ପୁରା ଆମେ ଜିରୋ ଲେବୁଲରୁ ଷ୍ଟାର୍ଟ କରୁଛେ ପିଲାମାନେ। ତୁମେ ଯେତେ ଗଧ ହେଇଥିଲେ ମଧ୍ୟ ତୁମର ଯଦି ଟିକେ ପାଠ ବିଷୟରେ ଜାଣିବା ପାଇଁ ଇଚ୍ଛା ଅଛି, ତୁମେ ଯଦି ଷ୍ଟାର୍ଟିଂରୁ ଭିଡ଼ିଓ ଗୁଡ଼ାକ ଦେଖିବ ପିଲାମାନେ, ନିଶ୍ଚିତ ଭାବରେ ତୁମେ ଷ୍ଟ୍ରଙ୍ଗ ହେଇପାରିବ, ସେତିକି ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ବୁଝିପାରିଲ କି ନାହିଁ କୁହ? ତ ସେଇ ପାଇଁ ସମସ୍ତେ ପାର୍ଟ 1ରୁ ଦେଖିବ, ଏମିତିଆ ମଝାମଝିରେ ପଶିବନି ପିଲାମାନେ, କିଛି ଲାଭ ହେବନି। ବୁଝିପାରିଲ କି ନାହିଁ କୁହ? ଆଉ ତୁମେ ଜାଣିଛ, ଯେଉଁମାନେ ପ୍ରତି କ୍ଷେତ୍ରରେ ମଝିରେ ପଶନ୍ତି ସେମାନେ ବେଶୀ ଗାଳି ଶୁଣନ୍ତି, ହଁ କି ନାହିଁ? କିଛି କଥା ନ ବୁଝିଥାନ୍ତି ଯେଉଁମାନେ, ଯେଉଁଠି ଝଗଡ଼ା ଆଙ୍କା ହେଉଥିବ ଦେଖିବ ଜଣେ ଜଣେ ଥାନ୍ତି ମଝିରେ ଆସିକି ପଶିଯାଆନ୍ତି, ହଁ କି ନାହିଁ? ତ ସେମାନେ ଦେଖିବ ବେଶୀ ଗାଳି ଶୁଣନ୍ତି ଆଉ ବେଶୀ ହଇରାଣରେ ବି ପଡ଼ନ୍ତି, ମାଡ଼ ଖାଇବାର ବି ସମ୍ଭାବନା ଥାଏ, ହଁ କି ନାହିଁ? ତ ସେଇଭଳିଆ ପିଲାମାନେ ତୁମେ ବି ମଝିରେ ଏମିତି ପଶିବନି, ଦେଖିବ ପୁରା ଷ୍ଟାର୍ଟିଂରୁ, ତାପରେ ଜାଣିବ ପୁରା ଡିଟେଲ୍ସରେ ଯେ ପାଠଟା ଆକ୍ଚୁଆଲି କ'ଣ, ତୁମେ ପାଠର ମଜା ହିଁ ପାଇଯିବ। ବୁଝିପାରିଲ କି ନାହିଁ କୁହ? ତ ସେଇପାଇଁ ଆମେ ତୁମର ଷ୍ଟାର୍ଟ କରିବା କାହା ଉପରେ ନା ଅପସାରଣ ପଦ୍ଧତିରେ କିପରି ଭାବେ ଆମେ ସମୀକରଣ ସମାଧାନ ବାହାର କରିବା ସେ ବିଷୟରେ ଡିସ୍କସ୍ କରିବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ଏଇଟା ଆମର ଯେଉଁ ଗୋଟେ କନସେପ୍ଟ ଦରକାର ଅଛି, ସେଇ କନସେପ୍ଟ ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଆଉ ତୁମେମାନେ କିଛି ଜଣ ଏଠି ନିକିତି ଚିତ୍ର ଦେଖିକି ହଇରାଣରେ ପଡ଼ିଯାଇଥିବ ନାଇଁ ଯେ ସାର୍ ଏଇଟା କ'ଣ ପାଇଁ ଆମକୁ ଚିତ୍ର ଫିତ୍ର ଏମିତି କ'ଣ କରିଛନ୍ତି, କ'ଣ ଏଠି ହେଡ଼ିଂ ଦିଆଯାଇଛି, ଏଗୁଡ଼ାକ ସବୁ ଆମେ ଡିସ୍କସ୍ କରିବା। କ'ଣ ନା ସମୀକରଣ କ୍ଷେତ୍ରରେ ପ୍ରଯୁଜ୍ୟ କେତେକ ନିୟମ ବିଷୟରେ ଟିକେ ଡିସ୍କସ୍ କରିବା, ଯେଉଁ କନସେପ୍ଟଟା ତୁମର କେଉଁଠି ଦରକାର ଆସିବ ନା ଅପସାରଣ ପଦ୍ଧତିରେ ଦରକାର ଆସିବ। ବୁଝିପାରିଲ କି ନାହିଁ କୁହ? ମାନେ ମୋର କହିବା କଥା ପିଲାମାନେ, ଆମେ ଏମିତି ବି ଗୋଟେ ପଏଣ୍ଟକୁ ବାଦ ଛାଡ଼ିବାନି ଯେଉଁଟାକି ଆମକୁ ଅସୁବିଧାରେ ପକାଇବ କି ଆମକୁ ଚିନ୍ତାରେ ପକାଇବ। ବୁଝିପାରିଲ କି ନାହିଁ କୁହ ପିଲାମାନେ? ତ ସେଇଭଳିଆ ଯେମିତି ତୁମେ କିଛି ଡାଉଟ୍ରେ ନ ପଡ଼, ପୁରା କନସେପ୍ଟ କ୍ଲିୟର ହୁଅ, ସେଇ ପାଇଁ ମୁଁ ଏଇ କନସେପ୍ଟଟା ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ବୁଝିପାରିଲ କି ନାହିଁ? ସର୍ଟ ଭିଡ଼ିଓ ହେବ, ଟିକେ ଭଲସେ ଦେଖିବ ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ନହେଲେ ଜାଣିଯିବ ଯେ କନସେପ୍ଟ ଆକ୍ଚୁଆଲି କ'ଣ ଆଉ ମୁଁ କ'ଣ ପାଇଁ ଏ ନିକିତି ଚିତ୍ରଟା ଏଇଠି କରିଛି, ତାର ତାତ୍ପର୍ଯ୍ୟଟା ବି ମଧ୍ୟ ତୁମେ ସେଠି ବୁଝିପାରିବ। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ଏତିକି ଟିକେ ଯେଉଁମାନେ ବି ଲେଖିବା ପାଇଁ ଚାହୁଁଛ ନୋଟ୍ରେ ଟିକେ ଲେଖିନିଅ। ବୁଝିପାରିଲ କି ନାହିଁ କୁହ? ଏମିତି ତ କିଛି ଲେଖିବା ଦରକାର ନାହିଁ। ତ ଆମେ ହେଡ଼ିଂ ସମସ୍ତେ ଦେଇଥାଉ ଅପସାରଣ ପଦ୍ଧତିରେ, କିନ୍ତୁ ଆମେ ବର୍ତ୍ତମାନ ଫାର୍ଷ୍ଟ ଆଗେ ହେଡ଼ିଂ ଦିଅ କ'ଣ ନା ସମୀକରଣ କ୍ଷେତ୍ରରେ ପ୍ରଯୁଜ୍ୟ କେତେକ ନିୟମ, ତାକୁ ଆଗେ ହେଡ଼ିଂ ଦିଅ, ତା ବିଷୟରେ ଆମେ ଡିଟେଲ୍ସ ଆଗେ ବୁଝିବା, ତାପରେ ୟା ପାଖକୁ ଯିବା। ବୁଝିପାରିଲ କି ନାହିଁ ପିଲାମାନେ? ଠିକ୍ ଅଛି। ତ ସମସ୍ତେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ସମସ୍ତେ ଆମ ଚ୍ୟାନେଲର ଏବାଉଟ୍ରେ ଚେକ୍ କରିଥିବ ପିଲାମାନେ, ଖୁବ୍ ଶୀଘ୍ର ଆମେ ଗୋଟେ ତୁମର ହ୍ୱାଟ୍ସଆପ୍ରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରୁଛେ, ତ ସେଇଟାର ଲିଙ୍କ୍ ତୁମମାନଙ୍କୁ ସେଇଠି ଦେଇଦେବି, ତୁମେ ତା ଥ୍ରୁରେ ସମସ୍ତେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଏଡ଼୍ ହେଇଯିବ। ବୁଝିପାରିଲ କି ନାହିଁ କୁହ? ତ ଠିକ୍ ଅଛି, ଆରମ୍ଭ କରିବା। ୟାକୁ ଲିଭେଇ ଦେବା ପିଲାମାନେ। ଆଚ୍ଛା ଦେଖ ପିଲା, ମୁଁ ଯେଉଁ ବିଷୟରେ ଏବେ ଡିସ୍କସ୍ କରିବି ଟିକେ ମୋ କଥାକୁ ଆଗେ ଭଲସେ ମାର୍କ କରିବ, ତାକୁ ବୁଝିବ, ତାପରେ ଯାଇକି ଚିନ୍ତା କରିବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା ପିଲାମାନେ, ମନେ କରାଯାଉ ମୁଁ ଏମିତିଆ କିଛି ଲେଖିଲି ଏଠି, କ'ଣ ନା ତୁମର 3 + 2 is equal to କ'ଣ ଲେଖିଲି ମୁଁ 5। ଠିକ୍ ଅଛି। ଆଚ୍ଛା ଦେଖ, ମୁଁ ଧୀରେ ଧୀରେ ତାପରେ ସମୀକରଣ ପାଖକୁ ପ୍ରୋସିଡ୍ କରିବି, ତୁମକୁ ଜଣାଇବି କେମିତି କିଛି କଥା। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଲେଖିଛି 3 + 2 is equal to 5। ତମେ ଏଇଟା କ'ଣ କହିବାର, ଏଇଟା ଟ୍ରୁ ନା ଫଲ୍ସ? ନା ତୁମେ କହିବ ସାର୍ ଟ୍ରୁ। ଠିକ୍ ଅଛି। ଏଠି ଇକ୍ୱାଲ୍ ଟୁ ବସିବାର ଯଥେଷ୍ଟ, ମାନେ ଏଠି ନିହାତି ବସିବା ଦରକାର ଇକ୍ୱାଲ୍ ଟୁ। କ'ଣ ପାଇଁ ନା ଏହାର 3 + 2 ଯାହା, ଏପଟେ 5 ମଧ୍ୟ ତାହା, ଓକେ ନାଇଁ? ସେଥିପାଇଁ ଆମେ ଇକ୍ୱାଲ୍ ଟୁ ବସିଲେ। ଯଦି ପିଲାମାନେ ମୁଁ ଏମିତିକା ବସିଥାନ୍ତି, କ'ଣ କୁହ ନା ତୁମର 3 + 2 is equal to 6, ଏଇଟା ତୁମର କ'ଣ ପିଲାମାନେ ଠିକ୍ ହେଇଥାନ୍ତା କି ନୁହଁ? ଏଇଟା ତୁମର ଫଲ୍ସ ହେଇଥାନ୍ତା, ଓକେ ନାଇଁ ପିଲାମାନେ? ତାହେଲେ ଏଇ ଜାଗାରେ ଇକ୍ୱାଲ୍ ଟୁ ବସିବାଟା ଯଥେଷ୍ଟ କି ମାନେ ଯଥାର୍ଥ କି ପିଲାମାନେ? ନୁହଁ। ତାହେଲେ ଏଠି କ'ଣ ବସେଇବା ଆମେ? ତୁମର not equal to ବସେଇବା।
ଦେଲେ ଯାଇକି ବର୍ତ୍ତମାନ ଏଇଟା କ'ଣ ହେଇଯିବ? ତୁମର ଟ୍ରୁ ହେଇଯିବ। ବୁଝିପାରୁଛ କି ନାହିଁ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତାହେଲେ ଏଇଠି ମୁଁ ତୁମମାନଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଥିଲି ପିଲାମାନେ ନା, ଯଦି ଗୋଟେ ଜାଗାରେ ଇକ୍ୱାଲ୍ ଟୁ ଲେଖାଯାଇଛି, ଯେମିତିକା ଏଇଠି ଦେଖିଲ ତମେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କିଛି ଅସୁବିଧା ନାହିଁ। ମନେକର ଲେଖାଯାଇଛି 4 + 2 is equal କ'ଣ ତୁମର ପିଲାମାନେ? 6। ଏଇ ଇକ୍ୱାଲ୍ ଟୁ ଆମେ କେଉଁଠୁ ଦେଖୁଛେ ନା, ତୁମର ଏଇ ଇକ୍ୱାଲ୍ଟାକୁ ଦେଖ, ଇକ୍ୱାଲ୍ ଟୁ ଚିହ୍ନର ଯେଉଁ ଅଛି, ଇକ୍ୱାଲ୍ ଟୁ ଚିହ୍ନର ଏଇଟାକୁ ଆମେ ତୁମର କ'ଣ କହୁଛେ ରେ? ଇଏ ତୁମର ରାଇଟ୍ ହ୍ୟାଣ୍ଡ ସାଇଡ୍ RHS କହୁଛେ ୟାକୁ। ତୁମର କ'ଣ କହୁଛେ? LHS, ହଁ କି ନାହିଁ? ତ ଇକ୍ୱାଲ୍ ଟୁ ଦେବାର ମାନେ ହେଉଛି ପିଲାମାନେ, ଇକ୍ୱାଲ୍ ଟୁର RHS ସାଇଡ଼୍ରେ ଯାହା, ଇକ୍ୱାଲ୍ ଟୁର LHS ସାଇଡ଼୍ରେ ମଧ୍ୟ ତାହା। ଆମେ ଯଦି ଇକ୍ୱାଲ୍ ଟୁ ଦୁଇଟାକ ଥିବ ତେବେ ଯାଇକି ଇକ୍ୱାଲ୍ ଟୁ ବସେ, ନହେଲେ ଆମେ ବସେଇ ପାରେନି, ହଁ କି ନାହିଁ? ତାହେଲେ ଇକ୍ୱାଲ୍ ଟୁ ମାନେ ହିଁ ଏହା ଯେ ତାର ଏଇ ପଟର ମାନେ RHS ସାଇଡ଼୍ରେ ଯାହା, LHS ସାଇଡ଼୍ରେ ମଧ୍ୟ ତାହା, ଦୁଇଟାକ ଇକ୍ୱାଲ୍, ଆମେ ସେଇଟା ହିଁ ନେଉଛେ, ହଁ କି ନାହିଁ ପିଲାମାନେ? ତାହେଲେ ଧୀରେ ଧୀରେ ଆମେ ବର୍ତ୍ତମାନ ଟିକେ ସମୀକରଣ ପାଖକୁ ଯିବା ଯେ ସମୀକରଣ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ଦେଖ ପିଲାମାନେ, ମନେକର ଗୋଟେ ସମୀକରଣ ତୁମର କ'ଣ ଲେଖା ହେଇଛି ନା 2x + 3 is equal to ମନେକର ତୁମର ଲେଖା ହେଇଛି ପିଲାମାନେ କ'ଣ ନା 10। ଏହାର ମାନେ କ'ଣ ପିଲାମାନେ କୁହ ନା ଇକ୍ୱାଲ୍ ଟୁ 10 ଦିଆଯାଇଛି ମାନେ 2x + 3 ଯାହା, 10 ମଧ୍ୟ ତାହା, ଏମିତି ଆମେ କହିପାରିବା। ଇକ୍ୱାଲ୍ ଟୁ ଦିଆହେଇଛି ମାନେ କ'ଣ ପିଲାମାନେ କୁହ ନା ତୁମର 2x + 3ର ମୂଲ୍ୟ ଯାହା, 10ର ମୂଲ୍ୟ ମଧ୍ୟ ତାହା, ଆମେ ସେମିତି ୟାକୁ ଧରିପାରିବା, ହଁ କି ନାହିଁ? କ'ଣ ପାଇଁ ନା ଯେହେତୁ ମଝିରେ ଇକ୍ୱାଲ୍ ଟୁ ଅଛି। ଆରେ ଇକ୍ୱାଲ୍ ଟୁ ଆମକୁ ସେଇଟା ହିଁ ଜଣାଏ। କ'ଣ ଜଣାଏ ନା ଇଏ ଯାହା ଇଏ ତାହା, ହଁ କି ନାହିଁ କୁହ ପିଲାମାନେ? ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଇ ସମୀକରଣ, ଏଇଟା ଗୋଟେ ସମୀକରଣ, ହଁ କି ନାହିଁ? ତ ଏଇ ସମୀକରଣ ଉପରେ ଯେଉଁ ସବୁ ନିୟମ ଗୁଡ଼ାକ ଅଛି ଆମର, ଯୋଗ ପ୍ରକ୍ରିୟାରେ ହଉ, ବିୟୋଗ ପ୍ରକ୍ରିୟାରେ ହଉ, ଗୁଣନ ପ୍ରକ୍ରିୟାରେ ହଉ, ହରଣ ପ୍ରକ୍ରିୟାରେ ହଉ, ଏଇ ଚାରୋଟି ପ୍ରକ୍ରିୟାର ତୁମର କ'ଣ ଅଛି ନା ୟା ଉପରେ କେଉଁ କେଉଁ ସବୁ ନିୟମ ଗୁଡ଼ାକ ପ୍ରୟୋଗ ହେଉଛି, ସେଗୁଡ଼ାକୁ ଆମେ ତୁମର ଡିଟେଲ୍ସରେ ଦେଖିବା। ଠିକ୍ ଅଛି। ୟାକୁ ଟିକେ ଆମେ କ'ଣ କରିବା ନା ଏଇ ନିକିତି ସାହାଯ୍ୟରେ ଟିକେ ଆନାଲାଇସିସ୍ କରିଦେବା, ତାପରେ ବର୍ତ୍ତମାନ ଯୋଗ ବିୟୋଗ ପାଖକୁ ଯିବା। ଠିକ୍ ଅଛି। ଦେଖ ପିଲାମାନେ, ଯେମିତି ଆମେ କହୁଛେ ଏଠି ଇକ୍ୱାଲ୍ ଟୁ କଥା, ସମସ୍ତେ ଏମିତିକା ନିକିତି ଦେଖିଥିବ, ହଁ କି ନାହିଁ ପିଲାମାନେ? ତୁମେ କହୁଛ ସାର୍, ଏବେ ତ କମ୍ପ୍ୟୁଟର ପାଲିର ଜମାନା ଆସିଲାନି, ଆପଣ କ'ଣ ସେଇ ପୁରୁଣା ନିକିତି ପାଖରେ ଅଟକିଛନ୍ତି, ହଁ କି ନାହିଁ? ଆରେ ପୁରୁଣା ହେଲେ କ'ଣ ହେଲା, ଏହାର କନସେପ୍ଟ ମଜାଦାର, ବୁଝିପାରିଲ କି ନାହିଁ କୁହ? ତ ଦେଖ, ଏଇ ନିକିତି ସମସ୍ତେ ଥରେ ନା ଥରେ ନିହାତି ଦେଖିଥିବ, ହଁ କି ନାହିଁ? ମାର୍କେଟରେ ହଉ କି ଦୋକାନରେ ହଉ, ନିହାତି ଭାବରେ ଦେଖିଥିବ। ଆଚ୍ଛା ପିଲାମାନେ, ଦେଖିଲ ଏଇଟା ଯେଉଁ ତାର ଅଛି, ଏଇଟା ଗୋଟେ ହ୍ୟାଣ୍ଡେଲ ଭଳିଆ ଗୋଟେ ଜାଗାରେ ଫିକ୍ସ ହେଇକି ରୁହେ ବା ଜଣେ ତାକୁ ଏମିତି ଧରିକି ରଖନ୍ତି, ସମସ୍ତେ ଜାଣିଛ। ଆଉ ଏଇ ପାର୍ଟଟା ତାର, ଏଇ ଦୁଇଟା ହେଉଛି ତାର କ'ଣ ନା ଏଇ ନିକିତ ଦୁଇଟା ପାଲି, ହଁ କି ନାହିଁ? ତ ତୁମେ ଭଲସେ ମାର୍କ କରିଥିବ, ଯେଉଁମାନେ ବି ଓଜନ କରନ୍ତି ସେମାନେ କ'ଣ କରନ୍ତି? ଯଦି 1 କେଜିର ଜିନିଷ କେହି ଓଜନ କରୁଥିବେ, ସେମାନେ କ'ଣ କରିବେ? ଗୋଟେ ସାଇଡ଼୍ରେ ୟାର ଯେକୌଣସି ଗୋଟେ ସାଇଡ଼୍ରେ କ'ଣ କରିବେ? 1 କେଜିର ପଥରକୁ ଏମିତିକା ପକେଇବେ। ଠିକ୍ ଅଛି। ତାପରେ କ'ଣ କରିବ? ମନେକର ତୁମେ ଭେଣ୍ଡି ଆଣିବା ପାଇଁ ଯାଇଛ, ତ ସେ ଭେଣ୍ଡିକୁ କ'ଣ କରିବେ ନା ଆଉ ଗୋଟେ ପାଲିରେ ପକେଇ ଚାଲିବେ। କେତେ ପର୍ଯ୍ୟନ୍ତ ପକେଇ ଚାଲିବେ ନା ଯେତେ ପର୍ଯ୍ୟନ୍ତ ସେ ଦେଖିବେ କ'ଣ ନା ଏଇଟା ଯେଉଁ ତୁମର ଲାଇନ୍ ଏଇଠି ଗୋଟେ ଥାଏ ତାଙ୍କର ପିଲାମାନେ କଣ୍ଟା ଭଳିଆ, ଏଇ ଜାଗାରେ ମୁଁ ମାର୍କ କରିଦେଉଛି, ଦେଖ, ଏଇ ଜାଗାରେ ତାଙ୍କର ଗୋଟେ କଣ୍ଟା ଭଳିଆ ଥାଏ। ସେମାନେ ଏଇ ଜାଗାକୁ ଦେଖିକି ଜାଣନ୍ତି ଯେ ଯେମିତି ସିଏ ପୁରା କାହା ସହିତ, ୟା ସହିତ, ୟା ସହିତ ପୁରା ସିଧା ହେଇକି ରହିବା ଦରକାର। ବା ତୁମେ କହିପାରିବ ଯେମିତିକା ଏଇ ଦୁଇ ଜଣଙ୍କର ଲେବୁଲ, ଯେମିତି ତୁମେ କହିପାରିବ ଯେତେବେଳେ ୟାକୁ ଟେକିକି ଧରୁଛେ ଆମେ, ଏଇ ଦୁଇ ଜଣଙ୍କର ଲେବୁଲ କ'ଣ ହେଇଥିବା ଦରକାର? ଇକ୍ୱାଲ୍ ହେବା ଦରକାର। ସେତେ ପର୍ଯ୍ୟନ୍ତ ସେମାନେ ତାକୁ ପକେଇ ଚାଲନ୍ତି। ଏଇଟା ସମସ୍ତେ ଜାଣିଛ, ହଁ କି ନାହିଁ? ତ ସେତେ ପର୍ଯ୍ୟନ୍ତ ଆମେ ପକେଇ ଚାଲେ ଯେତେ ପର୍ଯ୍ୟନ୍ତ ଏଇ ଦୁଇଟା କ'ଣ ହେଇଥିବେ, ପୁରା ଇକ୍ୱାଲ୍କୁ ନ, ମାନେ ପୁରା ସମାନ ହାଇଟ୍କୁ କହିପାର ବା ସମାନ ଇଏକୁ ଯେମିତି ନ ଆସୁଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଇ ସାଇଡ଼୍ରେ ତାର ଭେଣ୍ଡି ପକେଇ ଚାଲିଥାଉ, ହଁ କି ନାହିଁ କୁହ? ତ ପିଲାମାନେ, ଆମେ ସେମିତି କରେ କ'ଣ ପାଇଁ ନା ଆମେ ଏଇଥିପାଇଁ କରେ ପିଲାମାନେ ଯେ ଆମେ ଚାହୁଁଛେ ସେ 1 କେଜି ନେବ ଭେଣ୍ଡି, ମାନେ ଗୋଟେ ଲୋକ ଧର ଆସି ଦୋକାନୀ ପାଖକୁ ଜଣେ, ତମେ ମନେକର ଗୋଟେ ଦୋକାନୀ, ବୁଝିପାରିଲ କି ନାହିଁ? ମୁଁ ଯାଇ ତୁମ ପାଖକୁ କ'ଣରେ ଭେଣ୍ଡି ଆଣିବା ପାଇଁ, ତୁମେ କହିବ ସାର୍, ପାଠ ନ ପଢ଼ିଲେ ଆମେ ସେୟା ହିଁ କରିବା। ଠିକ୍ ଅଛି, ଆମେ ବି ଯିବା ତୁମ ପାଖକୁ କିଣିବା ପାଇଁ, ବୁଝିପାରିଲ କି ନାହିଁ? ତ ଦେଖ, ତମେ ଦୋକାନୀ ବର୍ତ୍ତମାନ, ତ ତମେ ମୋତେ କ'ଣ କରିବ ନା ଭେଣ୍ଡି ଓଜନ କରିବା ପାଇଁ ଦେବ, ଓଜନ କରିକି ଦେବ, ବୁଝିପାରିଲ କି ନାହିଁ କୁହ? ତ ଆକ୍ଚୁଆଲି ତମେ ଏଇଠି ଗୋଟେ 1 କେଜି ମୁଁ ଯଦି ଆଣିବା ପାଇଁ ଚାହୁଁଛି, ତମେ 1 କେଜି ଏଇଠି ପଟେ ପକେଇଲ ଗୋଟେ ପଥର, ତ ଏଇପଟେ ସେମିତି ତମେ ପକେଇ ଚାଲିଲ ଭେଣ୍ଡି, ଯେମିତି ମୁଁ କହିଲି, ହଁ କି ନାହିଁ? ତ ପକାଅ କ'ଣ ପାଇଁ ନା ତମେ କେଉଁ ଆମାଉଣ୍ଟର ମୋତେ ଭେଣ୍ଡି ଦେବା ପାଇଁ ଚାହୁଁଛ 1 କେଜି, ତ ତାକୁ ଇକ୍ୱାଲ୍ କରିବା ପାଇଁ ୟା ସହିତ ଦୁଇ ଜଣଙ୍କ ସହିତ କମ୍ପେୟାର କରିକି ପକେଇ ଚାଲ, ହଁ କି ନାଇଁ କୁହ? କ'ଣ ପାଇଁ ନା ଏଇଠି 1 କେଜିର ପଥର ଗୋଟେ ପଡ଼ିଛି, ତମେ ୟାର ଭ୍ୟାଲୁଟା ଫିକ୍ସ ଜାଣିନେଲ ଯେ ଏଇଟା 1 କେଜି ଅଛି। ତ ଯଦି ମୁଁ ଏଇଟା ପକେଇ ପକେଇ ୟା ସହିତ ସମାନ କରିଦେବି, ତାହେଲେ ତମେ ଜାଣିନେବ ଇଏ ବି 1 କେଜି ହେଇଗଲା ବୋଲି। ତ ଆକ୍ଚୁଆଲି ଆମେ ଏଠି କ'ଣ ପାଇଁ ଏଇଟା ଏଇ ସବୁ କନସେପ୍ଟଟାକୁ ୟୁଜ୍ କରୁଛେ ନା ଏଇ ଦୁଇଟା ମାପକୁ ସମାନ କରିବା ପାଇଁ, ସମତୁଲ କରିବା ପାଇଁ, ହଁ କି ନାହିଁ? ତ ଏଇ ଜାଗାରେ ଦେଖ, ମୁଁ କ'ଣ ପାଇଁ ଏଇଟା କହିଲି ତୁମମାନଙ୍କୁ। ତାହେଲେ ଆମେ ଗୋଟେ ସମୀକରଣକୁ ଯଦି ଆଣିକି ଏଠି ବର୍ତ୍ତମାନ ପକେଇବା, ତୁମେ କହିବ ସାର୍, ପ୍ରାକ୍ଟିକାଲି କ'ଣ ଏମିତି ଗୋଟେ ସମୀକରଣ କି ପକେଇ ପାରିବ କି? ଆରେ କନସେପ୍ଟଟାକୁ ବୁଝିକି ପକାଅ, ବୁଝିପାରିଲ କି ନାହିଁ କୁହ? ତ ଦେଖ, ଏପଟେ 2x + 3, ଏପଟେ 10 ଅଛି ପିଲାମାନେ। ତ ମୁଁ କହିବା କଥା, ଯଦି ମୁଁ ଏଇ ଜାଗାରେ କ'ଣ ପକେଇବି ଦେଖ ନା, ଏଇ ସାଇଡ଼୍ରେ ତୁମର ଏଇଟାକୁ ଇକ୍ୱେସନଟାକୁ ପକେଇଦେଲେ କ'ଣ ନା 2x + 3, ବୁଝିପାରିଲ କି ନାହିଁ କୁହ? ତାହେଲେ ଏ ସାଇଡ଼୍ରେ କ'ଣ ପକେଇଲେ ଏ ଦୁଇ ଜଣ ସମାନ ହେବେ ନା ଏ ସାଇଡ଼୍ରେ ଯଦି ମୁଁ 10 ପକେଇବି ତାହେଲେ ଯାଇକି ଏ ଦୁଇ ଜଣ ସମାନ ହେବେ ଏଇ ଇକ୍ୱେସନ ଅନୁସାରେ, ହଁ କି ନାହିଁ? ଆରେ ଯଦି ଏଇଟା ଆମକୁ ଦେଇଛି, ତାହେଲେ ଆମେ କହିପାରିବା ଏଇ ଇଏ ଯାହା ଇଏ ତାହା, ହଁ କି ନାଇଁ? ତ ଏଇ ଦୁଇ ଜଣ ପୁରା ସମତୁଲ ହେବେ, ମାନେ ପୁରା ଏଇ ଲାଇନଟା ପୁରା ଷ୍ଟ୍ରେଟ୍ ରହିବ। କେତେବେଳେ ବା ଆମେ କହିପାରିବା ଏପଟେ ଯାହା ଏପଟେ ତାହା ଅଛି? କେତେବେଳେ କହିପାରିବା ନା ଏଇ ଇକ୍ୱେସନକୁ ଦେଖି ଯଦି ଗୋଟେ ସାଇଡ଼ରେ 2x + 3 ଅଛି ଆଉ ଗୋଟେ ସାଇଡ଼ରେ 10 ରହିବା ନିହାତି ଦରକାର। ବୁଝିପାରିଲ କି ନାହିଁ? ଦେଲେ ତୁମେ କହିପାରିବ ଯେ ଏଇ ଦୁଇ ଜଣ ଇକ୍ୱାଲ୍ ଅଛନ୍ତି ବୋଲିକା, ହଁ କି ନାଇଁ? ତ ଦେଖ, ବର୍ତ୍ତମାନ ମୁଁ କ'ଣ ପାଇଁ ନିକିତି କଥା ତୁମମାନଙ୍କୁ କହିଲି, ତୁମକୁ ତ ଆରାମସେ ଏଇଠି ଆମେ ସମାନର କନସେପ୍ଟ ବୁଝେଇକି ଚାଲି ଯାଇପାରିଥାନ୍ତେ, କିନ୍ତୁ କ'ଣ ପାଇଁ ମୁଁ ଏଠି ନିକିତିର କଥା କହିଲି ବର୍ତ୍ତମାନ ଆମେ ଦେଖିବା। ଠିକ୍ ଅଛି? ତ ସମସ୍ତେ ଏତିକି କଥା ବୁଝିଲ ପିଲାମାନେ ଯେ ଇକ୍ୱାଲ୍ ଟୁର ମେନ୍ କାମ କ'ଣ ନା ସେ ଏଇଟା ଆମକୁ ଦର୍ଶାଏ ଯେ RHS side is equal to LHS side, ମାନେ ତୁମର ସମାନର ଏପଟେ ଯାହା ତାର ଏପଟେ ମଧ୍ୟ ତାହା। ବୁଝିପାରିଲ କି ନାହିଁ? ସେଇ କନସେପ୍ଟଟା ଜାଣିବା ଦରକାର ପିଲାମାନେ। ଆଚ୍ଛା, ତ ଏତିକି ଲେଖି ନେଇଛ ସମସ୍ତେ ପିଲାମାନେ, ଲିଭେଇବା। ତ ଦେଖ, ଗୋଟେ ସମୀକରଣ କ୍ଷେତ୍ରରେ କେଉଁ କେଉଁ ସବୁ ନିୟମ ପ୍ରୟୋଗ ହୁଏ ରେ? ତୁମେ ସମସ୍ତେ ସମୀକରଣ ବିଷୟରେ ଖାଲି ପଢ଼ିଥିବ, ହଁ କି ନାହିଁ? ତ ଏଇ ନିୟମ ବିଷୟରେ ତୁମେ ଠିକ୍ସେ ଜାଣିନଥିବ। ଏଇଟା ତୁମର କ୍ଲାସ୍ 6 କି 7ରେ ଥିବ ପିଲାମାନେ, ଚେକ୍ କରିନେବ। ବୁଝିପାରିଲ କି ନାହିଁ? ଆମର ତ କନସେପ୍ଟର ମାନେ ମତଲବ, ହଁ କି ନାହିଁ? କେଉଁ କ୍ଲାସ୍ରେ ଅଛି ସେଇଟାର ମତଲବ ନୁହେଁ। ଆଚ୍ଛା, ତ କେହି ବି ଭାବିକି ଇଗ୍ନୋର କରିଦେବନି ଯେଟା କ୍ଲାସ୍ 6 7ର ପାଠ, ଆମେ କ'ଣ ପଢ଼ିବା। ଆରେ ସେଇ କନସେପ୍ଟଟା ତୁମର ଏଠି ନ ଜାଣିଲେ ତୁମେ ଆଗକୁ ବଢ଼େଇ ପାରିବନି। ତ ଏଇଟା ତୁମ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହୋଇଗଲା, ହଁ କି ନାହିଁ? ତ ଦେଖ, ଆମେ ଏଇ ଟାଇପ୍ର ସବୁ ତୁମର ପଢ଼ିବା। ଗୋଟେ ହେଉଛି ତୁମର କ'ଣ ନା ଯୋଗ ନିୟମ। ଠିକ୍ ଅଛି, ଯୋଗ ନିୟମ ଆମେ ଗୋଟେ ପଢ଼ିବା। ତାପରେ କ'ଣ ପଢ଼ିବା ନା ତୁମର ବିୟୋଗ ନିୟମ, ବିୟୋଗ ନିୟମ ପଢ଼ିବା। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାପରେ ଆମେ ତୁମର କ'ଣ ପଢ଼ିବା ନା ଗୁଣନ ନିୟମ। ସର୍ଟ ସର୍ଟରେ କହିଦେବା ପିଲାମାନେ। ତାପରେ 4 ନମ୍ବର ଆମେ ପଢ଼ିବା ତୁମର କ'ଣ ନା ହରଣ ନିୟମ। ବୁଝିପାରିଲ କି ନାହିଁ? ଏଇ ଚାରୋଟି ନିୟମ ଅଛି ପିଲାମାନେ, ଏଇ ସମୀକରଣ ଉପରେ ପ୍ରଯୁଜ୍ୟ ହୁଏ, ଆଉ ସେଗୁଡ଼ାକୁ କ'ଣ ଟିକେ ଆମେ ଭଲସେ ବୁଝିବା। ଠିକ୍ ଅଛି? ଆଚ୍ଛା, ତ ଦେଖ, ବର୍ତ୍ତମାନ ଏଇ ଇକ୍ୱେସନଟାକୁ ମୁଁ ଟିକେ ଲିଭେଇ ଦେଉଛି, ପୁଣି ଥରେ ଆମେ ଫେରିବା ୟା ପାଖକୁ, କିନ୍ତୁ ବର୍ତ୍ତମାନ ଟିକେ ଲିଭେଇ ଦେଉଛି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ପ୍ରଥମେ ଆଗେ ଆମେ ବୁଝିବା କ'ଣ ତୁମର ଯୋଗ ନିୟମ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ହେଡ଼ିଂ ଦେଇଦେବା ସମସ୍ତେ ଗୋଟେ ସାଇଡ଼୍ରେ। ଏଠି ଆମେ ତୁମର କ'ଣ ନା ଯୋଗ ନିୟମ। ଦେଖ, ମୁଁ ଯୋଗ ନିୟମଟା ଆଗେ ତୁମକୁ କ'ଣ କହିଦେଉଛି ପିଲାମାନେ, ତାପରେ ଆମେ ଏଠି ତାକୁ ପ୍ରାକ୍ଟିକାଲି ଆନାଲାଇସିସ୍ କରିବା, ମାନେ ତାକୁ ପ୍ରାକ୍ଟିକାଲି ଆଗେ ବୁଝିବା ଯେ ଏଇଟା କେମିତି ଗାଉଛି। ଆଚ୍ଛା, କିଛି ଜଣ ତ ଏଇଠି ଆଇଡ଼ିଆ ନେଇସାରିବନି ରେ, କ'ଣ ନା ଆମେ ପାଲି ପତ୍ର କ୍ଷେତ୍ରରେ ଆମେ ନୀତିଦିନ ଜୀବନରେ କେଉଁ କେଉଁ ଜାଗାରେ ସବୁ ମ୍ୟାଥ୍ ୟୁଜ୍ କରୁଛେ, ଏତେ ପର୍ଯ୍ୟନ୍ତ ସବୁ ଜାଣିଯିବନି। ଏତେ ଗୁଡ଼ା ଆମେ କଥା ବୁଝିଲେ, ହଁ କି ନାହିଁ, ଯେ ଆମେ ନୀତିଦିନ ଜୀବନରେ ବହୁତ କିଛି ବି ମାନେ ବହୁତ କ'ଣ ମ୍ୟାକ୍ସିମମ୍ ଜାଗାରେ ଆମେ ଗଣିତ ହିଁ ତୁମର ୟୁଜ୍ କରୁଛେ। ବୁଝିପାରିଲ କି ନାହିଁ କୁହ? ତ ତୁମେ କହିବ ସାର୍ ଆମେ ଗଣିତ ନ ଜାଣିଲେ ତାହେଲେ ବେପାର ବି କରିପାରିବାନି। ଆରେ ହଁ, କରିପାରିବନି। ବୁଝିପାରିଲ କି ନାହିଁ କୁହ? ତୁମ ପାଖରେ ବହୁତ ଗୁଡ଼ା ଟଙ୍କା ଥିବ, ତୁମେ ହିସାବ କରିପାରିବନି ଯେ ମୁଁ କାହାକୁ କେତେ ଟଙ୍କା ଦେବି। ଗରାଖ ଆସିକି ଠିଆ ହେଇଥିବେ ପିଲାମାନେ 10 ଜଣ ଆଗରେ, ତମେ ତାଙ୍କୁ ପଇସା ଗଣିକି ଦେଇପାରୁନଥିବ। ବୁଝିପାରିଲ କି ନାହିଁ? ତ ମୂର୍ଖ ହେଲେ ତୁମେ କିଛି ବି କରିପାରିବନି, ହେଲା। ତ ସେଥିପାଇଁ ସମସ୍ତେ ଭଲସେ ପଢ଼ାପଢ଼ି କର। ବୁଝିପାରିଲ କି ନାହିଁ? ଆଚ୍ଛା, ତାହେଲେ ଯୋଗ ନିୟମ ବିଷୟରେ ବର୍ତ୍ତମାନ ପଢ଼ିବା। ଆଚ୍ଛା, ଯୋଗ ନିୟମ କ'ଣ କହୁଛି ଦେଖ। ବର୍ତ୍ତମାନ ଯେହେତୁ ଆମେ ସମୀକରଣ ପାଖକୁ ଚାଲିଛେ, ତ ସମୀକରଣ ବିଷୟରେ ଦେଖିବା, ତା ସାଇଡ଼ରେ ସାଇଡ଼ରେ ମୁଁ ତୁମକୁ ସଂଖ୍ୟା ମାନଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇ ଚାଲିଛି। ବୁଝିପାରିଲ କି ନାହିଁ କୁହ? ତ ଭଲସେ ଦେଖ ପିଲାମାନେ, ଯୋଗ ନିୟମ କ'ଣ କହୁଛି ନା ଯଦି ଗୋଟେ ସମୀକରଣର ଉଭୟ ପାର୍ଶ୍ୱରେ, ସମସ୍ତେ ଲେଖ ପିଲାମାନେ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାକୁ ଯୋଗ କଲେ ସମୀକରଣର କୌଣସି ପରିବର୍ତ୍ତନ ଘଟେ ନାହିଁ। ଘଟେ ନାହିଁ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ କ'ଣ କହିଲେ ଆମେ ନା ଗୋଟେ ସମୀକରଣ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାକୁ ଯୋଗ କଲେ କ'ଣ ହେବ ପିଲାମାନେ ନା ସେ ସମୀକରଣରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଟିକେ ଭଲସେ ଦେଖିବା ପିଲାମାନେ। ଦେଖ, ମାନେ ସେ କହିବା କଥା ଏଇଟା ପିଲାମାନେ, ମନେକର ଆମେ ଗୋଟେ ସମୀକରଣ ନେଲେ କ'ଣ ନା ତୁମର 2x + 3 is equal to ତୁମର 10, ମନେକର ଏମିତି କିଛି ଲେଖାଯାଇଛି। ବୁଝିପାରିଲ କି ନାହିଁ? ସେ କ'ଣ କହୁଛି ନା ଏଇ ସମାନର ଉଭୟ ଗୋଟେ ସମୀକରଣ ଉଭୟ ପାର୍ଶ୍ୱରେ ମାନେ ଏଇ ସମାନର ଏଇ ସାଇଡ଼ଟା ଆଉ ତୁମର ଏଇ ସାଇଡ଼ଟା ଯେଉଁଟା ଆମେ କହୁଛେ ଗୋଟେ LHS side, ଗୋଟେ RHS side, ସେ କହୁଛେ ଏଇ ଦୁଇଟା ସାଇଡ଼୍ ଯଦି ଆମେ ସେମ୍ ସଂଖ୍ୟା ଦ୍ୱାରା ଯୋଗ କରିବା ତାହେଲେ ଏହାର କୌଣସି ବି ପରିବର୍ତ୍ତନ ଘଟିବନି ପିଲାମାନେ, ପୁରା ସମାନ ହିଁ ରହିବ। ମାନେ ଇଏ ଯାହା ଥିଲା ଯୋଗ କରିସାରିଲା ପରେ ସମାନ ସଂଖ୍ୟା ଦ୍ୱାରା ଏପଟେ ସେପଟେ ଯେଉଁଟା ଆସିବ ସେଇଟା ବି ମଧ୍ୟ ୟା ସହିତ ସମାନ ହେବ, କୌଣସି ଚେଞ୍ଜ ହେବ ନାହିଁ ସମୀକରଣରେ। ବୁଝିପାରିଲ କି ନାହିଁ କୁହ? ଏଇଟା କେମିତି ହେଉଛି ଆମେ ଏହା ସାହାଯ୍ୟରେ ବି ଟିକେ ବୁଝିବା। ତା ପୂର୍ବରୁ ଦେଖ, ଆଉ ଗୋଟେ ତୁମକୁ ଆଉ ଗୋଟେ ଭଲସେ ବୁଝିପାରିବା ଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେମିତି ଦେଖ କ'ଣ ପିଲାମାନେ, ମନେକର 5 + 2 is equal to ଆମେ କ'ଣ ଜାଣିଛେ ରେ ତୁମର 7। ଏଟାକୁ ଆମେ ଗୋଟେ ସମୀକରଣ ଭଳିଆ କନସେପ୍ଟ କନସିଡର କରିପାରିବା। କ'ଣ ନା କିଛି ମିଶିକି ଆମକୁ କିଛି ଦେଉଛନ୍ତି। ଆରେ ଆମେ ସମୀକରଣ ତାକୁ ହିଁ କୁହେ କ'ଣ ନା କିଛି ମିଶୁଥିବେ କି କିଛି ଗୋଟେ ତାଙ୍କ ଭିତରେ ପ୍ରକ୍ରିୟା ହେଇଥିବ ଦେଇକି ସେ ଆମକୁ କ'ଣ କରୁଥିବେ ନା କିଛି ଗୋଟେ ରେଜଲ୍ଟ ଦେଉଥିବେ, ଆଉ ତାକୁ ଆମେ ଏମିତି ଇକ୍ୱାଲ୍ ଟୁ ଦେଇକି ଲେଖିବା, କି ନାଇଁ? ତାକୁ ଆମେ ଗୋଟେ ସମୀକରଣ କୁହେ। ତ ଭାବିନିଅ ପିଲାମାନେ, ଆମେ ଏଇଠି କ'ଣ କରିବା ନା ଉଭୟ ପଟରେ କ'ଣ କରିବା ନା 1 ଯୋଗ କରିଦେବା।
ତାହେଲେ ଦେଖ କ'ଣ ହେବ, 5 + 2 + 1 ହେଇଯିବ ପିଲାମାନେ। ତାହେଲେ ଏପଟେ ଯୋଗ କଲେ ମାନେ ସେ କ'ଣ କହୁଛି ନା ଆର ପଟେ ବି ଯୋଗ କରିବା ପାଇଁ ପଡ଼ିବ, ଦେଲେ ଇଏ ସମାନ ହିଁ ରହିବ। ତାହେଲେ 7 + 1। ବର୍ତ୍ତମାନ ଦେଖ ପିଲାମାନେ, ଇଏ ତୁମର 5 2 7 1 8, ଇଏ ବି ତୁମର 8 ହେଉଛି। ଦେଖ ଏ ସାଇଡ଼୍ ବି ତୁମର 8 ହେଉଛି, ହଁ କି ନାହିଁ କୁହ ପିଲାମାନେ? ତାହେଲେ ତୁମେ ଏଠି ଦେଖୁଛ କ'ଣ ନା ସମାନର ଏପଟେ ଯାହା ଆର ପଟେ ମଧ୍ୟ ତାହା। ତାହେଲେ ପୂର୍ବରୁ ବି ଥିଲା ଏପଟେ 7, ଏପଟେ ବି 7 ଥିଲା, ମାନେ ଏ ଜାଗାରେ ବି ସମତୁଲ ଥିଲା, ସମତୁଲ ଥିଲା। ଏଇ ଜାଗାରେ ଆମେ ଯେତେବେଳେ ଉଭୟ ପାର୍ଶ୍ୱରେ ସେମ୍ ସଂଖ୍ୟା ଦ୍ୱାରା ଯୋଗ କଲେ ବି ସମୀକରଣ ସମତୁଲ ଅଛି। କ'ଣ ଅଛି ରେ? ସମତୁଲ ଅଛି। ତାମାନେ ଆମେ କ'ଣ ଦେଖୁଛେ ରେ ଏଇଠି ନା ଏଇ ସମୀକରଣରେ ଯେତେବେଳେ ଆମେ ଉଭୟ ପାର୍ଶ୍ୱରେ ସେମ୍ ସଂଖ୍ୟା ଦ୍ୱାରା ଯୋଗ କଲେ ତାର କିଛି ବି ପରିବର୍ତ୍ତନ ଘଟିଲା ନାହିଁ, ସେ ସମତୁଲ ଥିଲା, ଏ ଜାଗାରେ ବି ସମତୁଲ ଅଛି, ନୁହେଁ କି ପିଲାମାନେ? ତୁମେ କ'ଣ କରିବ ନା ଏଇଠି 5 + 2 + 1 କରିଦେବ, ଦେଇକି କହିବ ଏଇଟା ଇକ୍ୱାଲ୍ ଟୁ 7। ଏମିତି ହେଲେ ଇକ୍ୱାଲ୍ ଟୁ ହେବନି। ସେ ରୁଲ୍ କ'ଣ କହୁଛି, ଏପଟେ ଆମେ 1 ଯୋଗ କରିଲେ ମାନେ ଏପଟେ ବି ଆମକୁ 1 ଯୋଗ କରିବା ପାଇଁ ପଡ଼ିବ, ଦେଲେ ଯାଇକି ସମୀକରଣର କିଛି ପରିବର୍ତ୍ତନ ଘଟିବ ନାହିଁ, ହଁ କି ନାହିଁ କୁହ? ଏଇଭଳିଆ ତୁମେ କେଉଁଠି ଆଉ ଗୋଟେ କନସେପ୍ଟ ପଢ଼ିଛ କୁହ ପିଲାମାନେ? ତୁମର ସମଭଗ୍ନାଂଶ ଗୋଟେ ପଢ଼ିଛ, ହଁ କି ନାହିଁ? ଯେ ଦେଖ ପିଲାମାନେ, ତୁମର 2/4 ଯାହା 1/2 ମଧ୍ୟ ତାହା, ହଁ କି ନାହିଁ? ଏଇଟା ଗୋଟେ ସମଭଗ୍ନାଂଶ ଆମେ ପଢ଼ିଛେ, ହଁ କି ନାହିଁ? ଏଇଟା କେମିତି ଆମେ ବାହାର କଲେ ନା 2/4 ଗୋଟେ ଭଗ୍ନାଂଶର ଯଦି ଲବ ଆଉ ହରରେ ଆମେ ସେମ୍ ସଂଖ୍ୟା ଦ୍ୱାରା ଗୁଣନ କରେ ବା ସେମ୍ ସଂଖ୍ୟା ଦ୍ୱାରା ହରଣ କରେ, ତାହେଲେ ଯେଉଁ ନୂତନ ଭଗ୍ନାଂଶଟା ବାହାରିବ ଆମେ କ'ଣ କହିବୁ ନା ସେଟା ତୁମର ମୂଳ ଭଗ୍ନାଂଶ ସହିତ ସମାନ, ହଁ କି ନାହିଁ? ତ ଦେଖ ଏଇ ଜାଗାରେ ଯଦି ଆମେ 2 ଦ୍ୱାରା କାଟିଦେ, 2 କେ 2 ହେଲା, 2 ଦୁନେ 4, ତାହେଲେ 1/2 ଆସୁଛି। ତା ମାନେ 2/4 ଯାହା 1/2 ମଧ୍ୟ ତାହା। ଏଇଟା ଯେମିତି ଥିଲା ପିଲାମାନେ, ଏଠି ବି ତାହା। କ'ଣ ଗୋଟେ କଥା ଆମେ ମାଇଣ୍ଡ ରଖିବା ନା ଗୋଟେ ସମୀକରଣର ଉଭୟ ପାର୍ଶ୍ୱ ଯଦି ଆମେ ସେମ୍ ସଂଖ୍ୟା ଦ୍ୱାରା ଯୋଗ କରେ ତାହେଲେ ସମୀକରଣ କୌଣସି ପରିବର୍ତ୍ତନ ଘଟେ ନାହିଁ। ବର୍ତ୍ତମାନ ନିକିତି ସାହାଯ୍ୟ ତା ଗୋଟେ ବୁଝିବା, ହଁ କି ନାହିଁ? ଆଚ୍ଛା, ତ ଦେଖ ୟା ଗୋଟେ ଲିଭେଇ ଦେଲି, ଭଲସେ ବୁଝ ପିଲାମାନେ। ମନେକର ଏଇ ଜାଗାରେ ମୁଁ କ'ଣ କଲି, ଆମେ କିଛି ପନିପରିବା ଏଇଠି ନେବାନି, ଡାଇରେକ୍ଟ ପଥର ପାଖକୁ ଯିବା, ବୁଝିପାରିଲ କି ନାହିଁ କୁହ? ତ ମନେକର ପିଲାମାନେ ଏଠି କ'ଣ ଅଛି ନା ଗୋଟେ ମୁଁ କ'ଣ କରିଛି, ଗୋଟେ 2 କେଜି ବାଲା ପଥର ଏଠି ପକେଇଛି ମୁଁ। କ'ଣ ପିଲାମାନେ 2 କେଜି ତୁମେ ଜାଣିଛ ସବୁ ପଥର ଗୁଡ଼ାକ ଥାଏ ଆମର ଲୁହାରେ, ଯେଉଁଟା 1 କେଜି, 2 କେଜି, 500 ଗ୍ରାମ ଏମିତି କିଛି ଥାଏ, 5 କେଜି ଏମିତି ବି ବଡ଼ ବଡ଼ ପଥର ଥାଏ। ଆମେ ମନେକର ଗୋଟେ ସାଇଡ଼୍ରେ କ'ଣ କଲେ ପିଲାମାନେ 2 କେଜି ପକେଇଲେ। ଆଚ୍ଛା, 2 କେଜି ଏଇ ସାଇଡ଼୍ରେ ପକେଇଲେ ମାନେ ପିଲାମାନେ ଏଇ ଜାଗାରେ ଆମକୁ କ'ଣ ପକେଇଲେ ମାନେ କେତେ ଆମାଉଣ୍ଟର ଏଠି ପଥର ପକେଇଲେ ଯାଇକି କ'ଣ ହେବ, ଇଏ ତୁମର ସମତୁଲ ହେବ ନା? ତୁମେ କହିବ ସାର୍ ଏ ସାଇଡ଼୍ରେ ବି ଆମେ କ'ଣ କରିବା ନା 1 କେଜି 1 କେଜି ବାଲା ଯଦି ଆମେ ଦୁଇଟା ପକେଇଦେବା ପଥର କି ଗୋଟେ 2 କେଜି ବାଲା ପକେଇଦେଲେ କିଛି ଅସୁବିଧା ନାହିଁ। ଯଦି ଆମେ 1 କେଜି 1 କେଜି ବାଲା ଦୁଇଟା ପଥର ପକେଇଦେବା ବି ୟା ସହିତ ସମାନ ହେଇଯିବ, ତାହେଲେ 1 1 2 କେଜି ହେଇଯିବ, ବା ତୁମେ ସିମ୍ପଲ୍ ଗୋଟେ 2 କେଜି ବାଲା ପଥର ବି ପକେଇ ପାରିବ। ଦେଲେ କ'ଣ ହେବ କୁହ ପିଲାମାନେ, ଏ ଦୁଇଟାକ ପୁରା ପାଲି ତୁମର କ'ଣ ହେବ, ସେମ୍ ଇକ୍ୱାଲ୍ ଇକ୍ୱାଲ୍ ରହିବ। ଆମେ କହିପାରିବା ଦୁଇଟା ଯାକ ସାଇଡ଼୍ରେ ତୁମର ସମାନ ମାପରେ ଅଛନ୍ତି, ହଁ କି ନାଇଁ କୁହ? ଆଚ୍ଛା, ବର୍ତ୍ତମାନ କଥା ହେଲା ପିଲାମାନେ, ମନେକର ମୁଁ କ'ଣ କଲି ନା ଗୋଟେ 500 ଗ୍ରାମ ବାଲା ପଥର କ'ଣ କଲି ପିଲାମାନେ ଦେଖ ନା, ମୁଁ କ'ଣ କଲି ଏଠି ଗୋଟେ 500 ଗ୍ରାମ ବାଲା ପଥର ଆଣିଲି, ଦେଖି କ'ଣ କଲି ନା ଏଇ ସାଇଡ଼୍ରେ ପକେଇଦେଲି, ବୁଝିପାରିଲ କି ନାଇଁ କୁହ? ହଁ କି ନାଇଁ କୁହ ପିଲାମାନେ? 500 ଗ୍ରାମ ବାଲା ଗୋଟେ ପଥର ପକେଇଦେଲି। ବର୍ତ୍ତମାନ ମୋତେ କୁହ ପିଲାମାନେ ଯେ ତ କେଉଁ ସାଇଡ଼୍ର ପାଲିଟା ବର୍ତ୍ତମାନ ତଳକୁ ଆସିବ, ମାନେ ଭାରି ହେବ କେଉଁ ସାଇଡ଼୍ଟା? ନା ତୁମେ କହିବ ସାର୍ ନିହାତି ଭାବରେ ଏଇ ସାଇଡ଼୍ଟା ଭାରି ହେବ ଆଉ ଇଏ ଏମିତି ଆମର ତଳକୁ ଆସିବ, ହଁ କି ନାଇଁ? ଆଉ ଇଏ କ'ଣ ହେବ ନା ତୁମର ଉପରକୁ ଯିବ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ବର୍ତ୍ତମାନ କୁହ ଦେଖ ଜଣେ ତଳକୁ ଆଇଲା ଜଣେ ଉପରକୁ ଗଲା, ତାହେଲେ ବର୍ତ୍ତମାନ ଦୁଇଟା କ'ଣ ଇକ୍ୱାଲ୍ ଅଛନ୍ତି କି ପିଲାମାନେ? ନାହାନ୍ତି। ଇକ୍ୱାଲ୍ କେତେବେଳେ ହେବେ ନା ଯଦି ଏଇ ସାଇଡ଼୍ରେ ଆମେ ଗୋଟେ 500 କିଆ ପଥର ପକେଇଲେ, ଯଦି ଆମେ ଏଇ ସାଇଡ଼୍ରେ ବି ଗୋଟେ କ'ଣ କରିବା ନା 500 କିଆ ପଥର ପକେଇବା, 500 ଗ୍ରାମ, ବୁଝିପାରିଲ କି ନାହିଁ? ଗୋଟେ 500 ଗ୍ରାମ, ବୁଝିପାରିଲ କି ନାହିଁ? 500 ଗ୍ରାମ ବାଲା ଗୋଟେ ପଥର ପକେଇବା, ଦେଲେ ଯାଇକି ଏମାନେ ଅପ୍ ଡାଉନ୍ ନ ହେଇକି କ'ଣ ହେବେ, ପୁଣି ଥରେ ସେମାନେ ଯେଉଁ ଜାଗାରେ ଥିଲେ ସେଇ ଜାଗାକୁ ପଳେଇ ଆସିବେ। ମାନେ ଏପଟେ ବି 2.5 କେଜି ବର୍ତ୍ତମାନ ଏପଟେ ବି 2.5 କେଜି ଅଛି, 2 କେଜି 500 ଗ୍ରାମ ଲେଖା ଅଛନ୍ତି, ବୁଝିପାରିଲ କି ନାହିଁ? ତାହେଲେ ଏଠି କ'ଣ ଦେଖିଲେ ପିଲାମାନେ କୁହ, ଏଇ ଦୁଇଟା ଯେମିତିକା ପାଲି ସମତୁଲ ହେବା ପାଇଁ ଦୁଇ ସାଇଡ଼୍ରେ ସେମ୍ ଆମାଉଣ୍ଟର ରହିବା ନିହାତି ଦରକାର। ଯଦି ଆମେ କିଛି ଏକ୍ସଟ୍ରା ଏପଟେ ଗୋଟେ ଏଡ୍ କରୁଛେ ତା ମାନେ ବି ଏପଟେ ବି କିଛି ଏକ୍ସଟ୍ରା ଏଡ୍ କରିବା ପାଇଁ ପଡ଼ିବ, ତାହେଲେ ପୁଣି ଥରେ ସେମାନେ କ'ଣ ହେବେ, ସମତୁଲ ଷ୍ଟେଟ୍ରେ ରହିବେ, ବୁଝିପାରିଲ କି ନାହିଁ କୁହ? ତାହେଲେ ଜାଣିପାରିଲ ଯେ ଉଭୟ ସାଇଡ଼୍ରେ ଯଦି ଆମେ ଗୋଟେ ସାଇଡ଼୍ରେ 500 ଗ୍ରାମ ପକାଉଛେ ମାନେ ଆମକୁ ଆର ସାଇଡ଼୍ରେ ବି ପକାଇବା ପାଇଁ ପଡ଼ିବ, ତାହେଲେ ଏଇ ପାଲିଟା କ'ଣ ହେବ ନା ତୁମର ସମତୁଲ ହେବ, ବୁଝିପାରିଲ କି ନାହିଁ କୁହ? ଦେଲେ ଆମେ କ'ଣ କହିବା ନା ଏ ସାଇଡ଼୍ ଯାହା ଏ ସାଇଡ଼୍ ବି ତାହା, କିଛି ବି ଚେଞ୍ଜ ହେଇ ନାହିଁ। କନସେପ୍ଟ ବୁଝିଲ କି ନାହିଁ ପିଲାମାନେ? ଦେଖ ସେଇଭଳିଆ ହିଁ ଏଠି ହେଉଛି। କ'ଣ ହେଉଛି ନା ଗୋଟେ ସମୀକରଣ ଯଦି ଆମେ ଏପଟେ ଯାହା ଯୋଗ କରିବା ଏପଟେ ବି ମଧ୍ୟ ତାହା ଯୋଗ କରିବା ପାଇଁ ପଡ଼ିବ, ଦେଲେ ଯାଇକି କ'ଣ ହେବ ନା ଏଇ ଦୁଇଟା ସମୀକରଣଟା ମାନେ ଏଇ ତୁମର ସମୀକରଣଟାରେ କୌଣସି ପରିବର୍ତ୍ତନ ହେବ ନାହିଁ, ବୁଝିପାରିଲ କି ନାହିଁ କୁହ? ଆମେ ମଝିରେ ଇକ୍ୱାଲ୍ ଟୁ ଚିହ୍ନ ବି ଦେଇପାରିବା, କିନ୍ତୁ ଆମେ ଗୋଟେ ସାଇଡ଼୍କୁ ଯୋଗ କରିକି ଆଉ ଗୋଟେ ସାଇଡ଼୍କୁ ଯଦି ଅଲଗା ଅଲଗା ସଂଖ୍ୟା ଦ୍ୱାରା ଯୋଗ କରିବା ତାହେଲେ ବି ହେବ ନାହିଁ, ଇକ୍ୱାଲ୍ ସଂଖ୍ୟା ଦ୍ୱାରା ଯୋଗ କରିବା ପାଇଁ ପଡ଼ିବ। ତାହେଲେ ଦେଖ ଏଇଠି କ'ଣ ହୁଏ, ୟା ଗୋଟେ ଲିଭେଇକି ମୁଁ ଦେଖାଉଛି। ଦେଖ ପିଲାମାନେ ଏଇଠି ଦେଖ ଭଲସେ ନା, ଯଦି 2x + 3 ଆଉ ଗୋଟେ ସମୀକରଣ ନେଇ ନେବା, ମନେକର ତୁମର ଏଠି କ'ଣ ଦେଇଛି ନା 4x + 2 is equal to ମନେକର କ'ଣ ଦେଇଛି ପିଲାମାନେ ତୁମର 10 ହେଲେ ତୁମେ ଲେଖିପାରିବ କ'ଣ ନା ତୁମର 4x plus 2। ମନେକର ଏପଟେ ଆମେ 5 ଯୋଗ କରୁଛେ, ତାହେଲେ ଆମକୁ ଏପଟେ ବି 10 ସହିତ 5 ଯୋଗ କରିବା ପାଇଁ ପଡ଼ିବ। ହେବ ତୁମେ ଏଠି ଲେଖିପାରିବ, ତାହେଲେ ଇଏ ବି ସମାନ ହେବ, ମାନେ ଏଇଟା ଯାହା ଏଇଟା ତାହା ମଧ୍ୟ ହେବ। ଆମେ ସେଥିପାଇଁ ଇକ୍ୱାଲ୍ ଟୁ ଦେଇକି ୟାକୁ ଲେଖିପାରିବା। ତୁମେ ୟାକୁ ଆଉ ଟିକେ ଭଲସେ ସଜାଡ଼ିକି ଲେଖିପାରିବ। ଦେଖ, 4x, ଏଇ ଦୁଇଟା ସଂଖ୍ୟା ଅଛି, 5 2 7 ପ୍ଲସ୍ 7 is equal to କ'ଣ ହେଇଯିବ ନା ତୁମର 15। ଏଇଟା ବି ତୁମେ ଲେଖିପାରିବ। ବୁଝିପାରିଲ କି ନାହିଁ? ତାହେଲେ ଥିଲା ସମୀକରଣ ଏହା, ଯଦି ଆମେ ତାକୁ ଯୋଗ କରିସାରିଲା ପରେ ସେମ୍ ସଂଖ୍ୟା ଦ୍ୱାରା ଉଭୟ ପଟେ ପାଇଲେ କ'ଣ ନା ଏଇ ଦୁଇଟାକ ସମୀକରଣ ତୁମେ ସମାନ ବୋଲି ବି କହିପାରିବ। ଆର ଦେଖୁନ, ଏଇ ଜାଗାରେ ପୁଣି ଥରେ ଯଦି ଆମେ ଉଭୟ ସାଇଡ଼ରେ ମାନେ 5 5 ବିୟୋଗ କରିଦେବା, ତାହେଲେ ପୁଣି ଥରେ ତୁମେ ଏଇ ଷ୍ଟେଟ୍କୁ ଫେରି ଆସିବନି କି? ଓକେ ନାଇଁ? ତାର କହିବା କଥା କ'ଣ, ଆମେ ଗୋଟେ ସାଇଡ଼ରେ ଯଦି ସେମ୍ ସଂଖ୍ୟା ଦ୍ୱାରା ଯୋଗ କରୁଛେ, ଆରପଟେ ଯଦି ସେମ୍ ସଂଖ୍ୟା ଦ୍ୱାରା ଯୋଗ କରିବା, ଉଭୟ ପାର୍ଶ୍ୱରେ ଯଦି ସେମ୍ ସଂଖ୍ୟା ଦ୍ୱାରା ଯୋଗ କରିବା, ତାହେଲେ ସମୀକରଣ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଠିକ୍ ଅଛି, ତାହେଲେ ୟା ପରେ ମୁଁ ସର୍ଟ ସର୍ଟରେ ସବୁ ଯିବି। ବାକି ଗୁଡ଼ାକ ବିୟୋଗ କଲେ ତା ବିୟୋଗ ମାନେ ସମସ୍ତେ ବୁଝିଯିବନି କ'ଣ ନା ଏଇ ଜାଗାରେ ଦେଖ ପିଲାମାନେ, 2.5 କେଜି 2.5 କେଜି ଅଛି। ମନେକର ମୁଁ କ'ଣ କରିବି ନା ଏଇ ଜାଗାରୁ ଗୋଟେ 500 ଗ୍ରାମ ବାଲା ପଥରକୁ କାଢ଼ି ଆଣିବି। କାଢ଼ି ଆଣିଲି ପିଲାମାନେ, କାଢ଼ି ଆଣିଲା ପରେ କ'ଣ ହେବ? କୋଉଟା ତଳକୁ ଯିବ, କୋଉଟା ଉପରକୁ ଯିବ? ନା ଭାରି ହେଇଯିବ ଯିଏ, ସିଏ ଯିବ ତଳକୁ। ତାହେଲେ ଭାରି ହେଇଯିବ କିଏ? ଇଏ। ତାହେଲେ ଇଏ ଆସିବ ତଳକୁ, ବର୍ତ୍ତମାନ ଇଏ ଚାଲିଯିବ ତୁମର କୋଉଠି ପିଲାମାନେ? ଉପରକୁ ଯିବ। ହଁ କି ନାଇଁ କୁହ? ତାହେଲେ ବର୍ତ୍ତମାନ ଏଇ ଦୁଇଟାକୁ ସମାନ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମେ କହିବ ସାର୍, ପୁଣି ଥରେ ଆମେ ଗୋଟେ 500 ଗ୍ରାମ ଏଥିରେ ଏଡ୍ କରିଦେଲେ ବି ହେଇଯିବ, କିନ୍ତୁ ଆମେ ଯେହେତୁ ବିୟୋଗ କନସେପ୍ଟ ଉପରେ ବୁଝିବା ପାଇଁ ଯାଉଛେ, କମେଇ ଦେଲେ ମାନେ ଆମେ କାହା କଥା କହୁଛେ? ବିୟୋଗ କଥା। ତ ସେଇଭଳିଆ ଦେଖ, ଏଇ ସାଇଡ଼୍ରେ ବି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ସାଇଡ଼୍ର ଯାହାକୁ ଯେତିକି ଆମାଉଣ୍ଟର କମେଇଲେ, ଏଇ ସାଇଡ଼୍ର ଯଦି ସେତିକି ଆମାଉଣ୍ଟର କମେଇଦେବା, ତାହେଲେ ପୁଣି ଥରେ ଦୁଇ ଜଣ ଯାକ ସେମ୍ ସେମ୍ ହେଇଯିବେ। ତାହେଲେ ଏଇ ଜାଗାରେ ଯଦି ଆମେ ତୁମର କ'ଣ କରିବାରେ ନା ସେମ୍ ସଂଖ୍ୟା ଦ୍ୱାରା କ'ଣ କରିବା, ବିୟୋଗ କରିଦେବା। ମାନେ ସେମ୍ ସଂଖ୍ୟାର ଏଇଠି ଯେତିକି ଆମାଉଣ୍ଟର ଆମେ ପଥରକୁ ବାହାର କରିଥିଲେ, ଏଇଠି ସେଇ ଆମାଉଣ୍ଟର ଯଦି ପଥରକୁ ବାହାର କରିଦେବା, ତାହେଲେ ଏମାନେ ଆଉ ତଳ ଉପରେ ହେବେନି ପିଲାମାନେ, ଯେଉଁ ଜାଗାରେ ପୁରା ସମାନ ହେଇକି ରହିଯିବ। ହଁ କି ନାଇଁ? ଏପଟେ ବି 2 କେଜି, ଏପଟେ ବି 2 କେଜି। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ବିୟୋଗ କନସେପ୍ଟ ବି ବୁଝିଗଲ। ତାହେଲେ ବର୍ତ୍ତମାନ ଆମେ ବିୟୋଗ ପାଖକୁ ଯିବା, ଲେଖିବା। ଏଠି କନସେପ୍ଟ ବୁଝିଗଲେ, ବର୍ତ୍ତମାନ ଲେଖିବା। ଠିକ ଅଛି, ଏଇ ପାଲି ବାଟେ ଆମେ ଏଇ ନିକିତି ବାଟେ ଏଇ ଦୁଇଟା କନସେପ୍ଟ ବୁଝିପାରିବା, ଯୋଗ ନିୟମ ଆଉ ବିୟୋଗ ନିୟମକୁ। ଗୁଣନ ଆଉ ହରଣ ନିୟମକୁ ବି ବୁଝି ହେବ, କିନ୍ତୁ ଟିକେ କମ୍ପ୍ଲିକେଟେଡ୍ ହେବ ତୁମକୁ। ଏଇଟା ମୁଁ ବନେଇଥିଲି ଏଇଥିପାଇଁ ପିଲାମାନେ ଯେ ଯୋଗ ବିୟୋଗ ନିୟମଟାକୁ କେମିତି ଆମେ ଡିଟେଲ୍ସରେ ବୁଝିବା। ତାପରେ ଗୋଟେ ନିୟମ ବି ଏଇଭଳିଆ ହେବ, ତୁମେ ଆରାମସେ ଜାଣିଯିବ। ବୁଝିପାରିଲ କି ନାହିଁ? ତ ନିକିତି କାମ ଏତିକି ଯାଇଥିଲା, ତ ଆମେ ବିୟୋଗ ନିୟମ ବର୍ତ୍ତମାନ ଲେଖିବା। ଠିକ ଅଛି, ତ ଦେଖ, ଏଇଠି ମୁଁ ଖାଲି ଟିକେ ଚେଞ୍ଜ କରୁଛି ନା ତୁମର ଇଏ କୋଉ କ'ଣ ଏଇଠି ଲେଖା ହେଇଛି ବିୟୋଗ ନିୟମ, ଏଇଠି ମୁଁ ଲେଖିଦେଉଛି ବିୟୋଗ। ତମେ ଆଉ ଥରେ ଭଲସେ ଲେଖ ପିଲାମାନେ। ହେଲା 2 ନମ୍ବର। ଆମେ କ'ଣ କଲେ ନା ଗୋଟିଏ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାକୁ ଯୋଗ କଲେ, ମୁଁ ଏ ଜାଗାରେ ଲେଖିଦେବି କ'ଣ, ବିୟୋଗ କଲେ। ଠିକ ଅଛି, ବିୟୋଗ କଲେ ସମୀକରଣ କୌଣସି ପରିବର୍ତ୍ତନ ଘଟେ ନାହିଁ। ଦେଖ, ଏଇ ସମୀକରଣ ବର୍ତ୍ତମାନ ନେଇ ନେବା ବା କିଛି ଆଉ ଗୋଟେ ଅଲଗା ସମୀକରଣ ନେବା, ବୁଝିପାରିଲ କି ନାହିଁ? ଏତିକି ସମସ୍ତେ ଲେଖିନିଅ, ହେଡ଼ିଂ ଦେଇଦିଅ 2 ବିୟୋଗ ନିୟମ। ବିୟୋଗ ନିୟମ ପରେ ଏମିତିଆ କିଛି ଲେଖ। ମୋର ତ ଏଇଠି ଲିଭେଇକି ଲେଖିଦେଲି, ତମେ ତ ସେମିତି ଲିଭେଇ ପକେଇ ଲେଖିପାରିବନି, ହଁ କି ନାହିଁ? ତମେ ତ ଖାତା ପେନ୍ରେ ଲେଖୁଛ, ଆରେ ସମସ୍ତେ ନୋଟ୍ କରୁଥିବ, ବୁଝିପାରିଲ କି ନାହିଁ? ତ ଦେଖ, ଏଠି କ'ଣ ଲେଖା ହେଇଛି ନା ମନେକର ତୁମର 2x plus 3 is equal କ'ଣ ଲେଖା ହେଇଛି ପିଲାମାନେ ତୁମର 15, ବୁଝିପାରିଲ କି ନାହିଁ? ମନେକର ମୁଁ କ'ଣ କଲି ନା ଉଭୟ ପାର୍ଶ୍ୱରେ ମନେକର ଏଇଟା ତୁମର କ'ଣ ଲେଖା ହେଇଛି ନା ତୁମର 16 ମନେକର ଲେଖା ହେଇଛି, କିଛି ଅସୁବିଧା ନାହିଁ, ଯାହା ନେଲେ ବି କିଛି ଅସୁବିଧା ହେବନି। ମନେକର ଆମେ ଉଭୟ ସାଇଡ଼୍ରେ କ'ଣ କରିବା ନା ସେମ୍ ସଂଖ୍ୟା ଦ୍ୱାରା ବିୟୋଗ କରିଦେବା, ତାହେଲେ କ'ଣ ହେବ ଦେଖ ନା 2x plus 3 minus 3 ମନେକର ଏପଟେ କରିଦେଲେ, ତାହେଲେ ଏପଟେ କ'ଣ ହେବ 16 ମାଇନସ୍ 3 ଏମିତି କିଛି ଆସିବ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ କ'ଣ ହେବ ଦେଖ ନା ୟାକୁ ଆମେ ଲେଖିପାରିବା ତୁମର ଏଠି ପ୍ଲସ୍ 3 ମାଇନସ୍ 3 କଟିଯିବ, ତାହେଲେ ଇଏ 2x is equal to କ'ଣ ହେବ ନା ତୁମର 13 ହେବ, ବୁଝିପାରିଲ କି ନାହିଁ କୁହ? ବା ତୁମେ ଏତିକି ବି ଲେଖିପାରିବ ଏଇଠି ହେବ। ତାହେଲେ କ'ଣ ଦେଖୁଛେ ଆମେ ନା ଯଦି ଆମେ ସେମ୍ ସଂଖ୍ୟା ଦ୍ୱାରା ଉଭୟ ପାର୍ଶ୍ୱରେ ଆମେ କ'ଣ କରୁଛେ ନା ବିୟୋଗ କରୁଛେ, ତାହେଲେ ବି କ'ଣ ହେବ, ଏଇ ସମୀକରଣରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, ଇଏ ସେଇ ସମତୁଲ ହିଁ ରହିବ। ମାନେ ଆମେ ଏଇଠି ଇକ୍ୱାଲ୍ ଟୁ ଚିହ୍ନ ଆରାମସେ ମନ ଖୁସି କରିକି ବସେଇ ପାରିବା ଯେ ଏଇ ସମୀକରଣ ଯାହା ଏଇ ସମୀକରଣ ତା ବି ଆମେ କହିପାରିବା, ଆଉ ଏତିକି ଇକ୍ୱାଲ୍ ଟୁ ଏତିକି ହେବ ବି ଆମେ କହିପାରିବା। ମାନେ ସମୀକରଣ କୌଣସି ଏଠି ପରିବର୍ତ୍ତନ ହେବନି, ମାନେ ତୁମେ ବୁଝିପାରିବ ଯେ ସମୀକରଣଟି ସମତୁଲ ପୂର୍ବରୁ ବି ଥିଲା, ସେମ୍ ସଂଖ୍ୟାକୁ ଯୋଗ କଲା ପରେ ବି ଯେଉଁ ଏଟା ଆସିଲା ସେ ତାପରେ ବି ସେ ସମତୁଲ ଅଛି, ପୁଣି ପୂର୍ବରୁ ଯଦି ସମତୁଲ ଥିଲା ସେମ୍ ସଂଖ୍ୟା ଦ୍ୱାରା ଆମେ ଯଦି ବିୟୋଗ କରିବା ଉଭୟ ସାଇଡ଼୍ରେ, ତାପରେ ବି ସେ କ'ଣ ହେବ ନା ସମତୁଲ ହିଁ ରହିବ। କଥା ବୁଝିପାରିଲ କି ନାହିଁ ପିଲାମାନେ, ଜାଣିପାରିଲ କି ନାହିଁ? ତାହେଲେ କାମ ହେଲା କ'ଣ, ସମାନ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ଆମେ ଯୋଗ କରିବା, ସମାନ ସଂଖ୍ୟାକୁ ଉଭୟ ପାର୍ଶ୍ୱ ଯଦି ଆମେ ବିୟୋଗ କରିବା ସମୀକରଣରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ସେଇଭଳିଆ ତୁମର କ'ଣ ପିଲାମାନେ ଗୁଣନ ଆଉ ନିୟମ, ଗୁଣନ ନିୟମ ଆଉ ତୁମର ହରଣ ନିୟମ ବି, ହଁ କି ନାହିଁ? ତ ଗୁଣନ ନିୟମରେ ଆମେ କ'ଣ କରିବା, ଏ ସାଇଡ଼୍ରେ ଯାହା ଗୁଣିବା ଆର ସାଇଡ଼୍ରେ ବି ତାହା ଗୁଣିବା ପାଇଁ ପଡ଼ିବ, ଏ ସାଇଡ଼୍ରେ ଯାହା ହରଣ କରିବା ଆର ସାଇଡ଼୍ରେ ବି ଆମକୁ ତାହା ହରଣ କରିବା ପାଇଁ ପଡ଼ିବ। ଏଇଟା ହେଉଛି ତୁମର ଗୁଣନ ନିୟମ ଆଉ ହରଣ ନିୟମ, ବୁଝିପାରିଲ କି ନାହିଁ ସମସ୍ତେ? ଗୁଣନ ନିୟମ ହରଣ ନିୟମ କାହାକୁ କୁହାଯାଏ ତୁମେ ଲେଖିକି ଲେଖିପାରିବ ଯେ ଗୋଟେ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାକୁ ଗୁଣନ କଲେ, ବିୟୋଗ ଯାହା ଲେଖିବ, ଗୁଣନ କଲେ ସମୀକରଣ କୌଣସି ପରିବର୍ତ୍ତନ ଘଟେ ନାହିଁ। ହରଣ ପ୍ରକ୍ରିୟା କ'ଣ ଲେଖିବ ନା ଗୋଟେ ସମୀକରଣ ଉଭୟ ପାର୍ଶ୍ୱର ସମାନ ସଂଖ୍ୟାକୁ ହରଣ କଲେ ସମୀକରଣ କୌଣସି ପରିବର୍ତ୍ତନ ଘଟେ ନାହିଁ। ମୁଁ ଖାଲି ତୁମକୁ ତାକୁ ଏକ୍ଜାମ୍ପଲ ଦେଇକି ବୁଝେଇ ଦେଉଛି, ଆଉ ଏଇ ଥିଓରିଟାକୁ ଲେଖୁ ନାହିଁ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଏଇଟା ହିଁ ଥିଲା କନସେପ୍ଟ ପିଲାମାନେ। ତୁମେ ଦେଖିବ ଏଇ ଯେଉଁ ଆମେ ପଢ଼ିବା ଅପସରଣ ପଦ୍ଧତିରେ, ତୁମେ ଦେଖିବ ସେଠି 2 ଗୁଣା ହେଉଛି, କେଉଁ କେଉଁ ଜାଗାରେ 3 ଗୁଣା ହେଉଛି। ତୁମେ ସେଇଠି ଜାଣିପାରିବନି ଯେ ପିଲାମାନେ ଏଠି କ'ଣ ପାଇଁ ଗୁଣା ହେଉଛି, ଗୁଣିଲେ କ'ଣ ହେଉଛି, ଗୁଣିଲେ କ'ଣ ଏଇଠି କିଛି ୟାର ଚେଞ୍ଜ ହେଉନି କି। ତ ସେଇ ସବୁ କନସେପ୍ଟକୁ କ୍ଲିୟର କରିବା ପାଇଁ ମୁଁ ଏଇଟା ତୁମମାନଙ୍କୁ କହୁଛି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏବେ କ'ଣ ଦେଖିବ ନା ତୁମର 3 ନମ୍ବର ଗୁଣନ ନିୟମ। ଠିକ୍ ଅଛି। ଆଚ୍ଛା, ଗୁଣନ ନିୟମ କ'ଣ କହୁଛି ନା ମନେକର ପିଲାମାନେ ଗୋଟେ ଅଛି ତୁମର 2x plus 3 is equal କ'ଣ ଦେଉଛି ନା ତୁମର ମନେକର 4 ଦେଉଛି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, 4 ନେବାନି, ମନେକର ତୁମର 14 ଦେଉଛି, କିଛି ଅସୁବିଧା ନାହିଁ। ବୁଝିପାରିଲ କି ନାହିଁ? ଆଚ୍ଛା, ମନେକର ଆମେ କ'ଣ କରିବା ନା ଏଇ ସମୀକରଣ ଉଭୟ ସାଇଡ଼୍ରେ କ'ଣ କରିବା ନା 2 ଗୁଣିଦେବା। ଗୁଣିତ ହେଲେ ଉଭୟ ସାଇଡ଼୍ରେ ଗୁଣା ପାଇଁ ପଡ଼ିବ, ଦେଲେ କିଛି ଚେଞ୍ଜ ଆସିବନି। ତାହେଲେ ଦେଖ କ'ଣ ଆସିବ ନା ତୁମର ଏଇଟା 2 ଇଣ୍ଟୁ 2x plus 3 ଆସିବ is equal ତୁମର 2 ଇଣ୍ଟୁ 14। ଆଉ ଗୁଣି ଦିଅ ତୁମର କ'ଣ ଆସିବ ବେଳେ ଇଏ ହେଇଯିବ ତୁମର 4x ପିଲାମାନେ। ତାପରେ କ'ଣ ହେଇଯିବ, 2ଟା ବେଳେ 3 ସହିତ ଗୁଣିବ 6 ହେଇଯିବ। ବଣ୍ଟନ ନିୟମ ବେଳେ ଇଏ ୟା ସହିତ ଗୁଣିବ, ବେଳେ ଇଏ ୟା ସହିତ ଗୁଣିବ। ତାପରେ ଇଏ କ'ଣ ହେବ ଦେଖ ତୁମର ନା 28। ତାମାନେ ଏତିକି is equal to ଏତିକି ହେବ। ଇଏ ଏତିକି is equal to ଏତିକି ହେଲେ ଯଦି ଆମେ ଉଭୟ ସାଇଡ଼୍ରେ ସମାନ ସଂଖ୍ୟା ଦ୍ୱାରା ଗୁଣନ କରୁଛେ, ତାହେଲେ ଏତିକି is equal to ଏତିକି ହେବ। ମାନେ ସମୀକରଣ ସମତୁଲ ଥିଲା, ଗୁଣିଲା ପରେ ବି ସମତୁଲ ରହିବ, ଆଉ କୌଣସି ବି ତାର ଚେଞ୍ଜ ହେଲା ନାହିଁ, କୌଣସି ବି ପରିବର୍ତ୍ତନ ସମୀକରଣ ହେଲା ନାହିଁ। ଯେମିତିକି ଆମେ ତୁମର ସମଭଗ୍ନାଂଶରେ ଯେମିତି ପଢ଼ିଲେ, ଏଇଠି ବି ସେହା କିଛି। ବୁଝିପାରିଲ କି ନାହିଁ? ଯେମିତି ତୁମର କ'ଣରେ ଏଇଟା ଦେଖିଲେ ଆମେ 2/4 is equal ତୁମର 1/2। ୟାର ଲବର ଅଛି 2, ୟାର ଲବର ଅଛି 1, ୟାର ଲବର ଅଛି 4, ୟାର ଲବର ଅଛି 2। ଚେଞ୍ଜ ହେଲେ ବି ଲବ ଆଉ ହର ଦୁଇ ଜଣଙ୍କର ଅଲଗା ଅଲଗା ରହିଲେ ବି ଏ ଦୁଇ ଜଣ ସମୀକରଣ ତୁମର କ'ଣ, ଏ ସରି, ଏଇ ଦୁଇଟା ତୁମର ଭଗ୍ନାଂଶ କ'ଣ ନା ସମାନ। ଯେମିତିକା ଏଇଠି ବି ସେମିତି ପିଲାମାନେ ଇକ୍ୱାଲ୍ ଟୁରେ ଅଲଗା ଅଛି, ଏପଟେ ବି ଅଲଗା ଅଛି, କିନ୍ତୁ ଦୁଇଟାକ ସମୀକରଣକୁ ଆମେ ସମାନ ବୋଲିକା କହିପାରିବା। ଆଉ ଦୁଇଟାକ ସମୀକରଣ ତୁମର କ'ଣ ଅଛନ୍ତି? ସମତୁଲ ଅବସ୍ଥାରେ ଅଛନ୍ତି। ଠିକ୍ ଅଛି। ତାପରେ ଲାଷ୍ଟ ବର୍ତ୍ତମାନ ହରଣ ନିୟମ ପାଖକୁ ଯିବା। ତ ହରଣ ନିୟମରେ କ'ଣ କରିବା ଦେଖ, ଏଇ ସମୀକରଣରେ କାମ ଚଲେଇଦେବା ଆମର। କ'ଣ କରିବା ନା ମନେକର କ'ଣ ଦେଇଛି ଏଠି ତୁମର ନା 4x plus 2 is equal to ମନେକର କ'ଣ ଦେଇଛି ପିଲାମାନେ ତୁମର 10। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱରେ ଯଦି ସେମ୍ ସଂଖ୍ୟା ଦ୍ୱାରା ହରଣ କରିଦେବା, କ'ଣ କରିଦେବା ନା ଏପଟେ ବି 2 ହରଣ କରିଦେଲେ, ଏପଟେ ବି 2 ହରଣ କରିଦେଲେ। ଆଉ ହରଣ କରିଦେଲେ ମାନେ କ'ଣ? ଟୋଟାଲ ଯାହା ଥିବ ଟୋଟାଲରେ 2 ହରଣ କରିବା, ନୁହେଁ କି ଗୋଟେ। ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ଦେଖ ଏଟା କ'ଣ ଆସିବ ନା ତୁମର 4x by 2 ଆସିଯିବ ପ୍ଲସ୍ 2 ବାଇ 2 ଆସିଯିବ। ଆରେ ଏଇଟା ଜାଣିପାରିଲ କି ନାହିଁ କୁହ? ଦେଖ ପିଲାମାନେ, ଆମେ 1/2 ପ୍ଲସ୍ ଯେତେବେଳେ 3/2 ଲେଖୁଛେ, ୟାକୁ କେମିତି ଲେଖୁଥିଲେ ଆମେ ନା ଲସାଗୁ ଆସିବ 2, 1 ପ୍ଲସ୍ 3 ଏମିତି ଲେଖୁଥିଲେ। ତ ବର୍ତ୍ତମାନ ଏଇ ଜିନିଷଟାକୁ ଦେଇଛି ମନେକର 1 ପ୍ଲସ୍ 3 ବାଇ 2 ଦେଇଛି, ଏଇଥିରୁ ଆମେ କ'ଣ ଦେଖିକି ଏଇଟାକୁ ଲେଖିପାରିବାନି କି? କ'ଣ ନା 1/2 ବେଳେ ଏହାର ଇଏ ହେବ ଲବ, ଇଏ ହେବ ହର, ବେଳେ ଇଏ ହେବ ଲବ, ଇଏ ହେବ ହର, ଯୁକ୍ତ 3/2, ଏମିତି ଆମେ କିଛି ଲେଖିପାରିବା କି ନାହିଁ? ଆରେ ୟା ପାଖରୁ ଯଦି ଏଇଟା ଲେଖିପାରୁଛେ, ବର୍ତ୍ତମାନ ୟା ପାଖରୁ ଏଇଟା ଲେଖିପାରିବା କି ନାହିଁ? ଲେଖିପାରିବା। ତ ସେଇଭଳିଆ କ'ଣ କଲି ମୁଁ ନା ବର୍ତ୍ତମାନ ଏଇ ପାର୍ଟରୁ ଏଇ ପାର୍ଟଟାକୁ ଏମିତି ଚେଞ୍ଜ କଲି। ବୁଝିପାରିଲ କି ନାହିଁ? Is equal to କ'ଣ ହେଇଯିବ କୁହ ନା ତୁମର 10/2। ତ ବର୍ତ୍ତମାନ ଦେଖ 2 ଦିନେ 4, ଇଏ କ'ଣ ଆସିବ ତୁମର 2x plus 2 କେ 2 କେ 2 କଟିଗଲା, ତାହେଲେ ଇଏ କ'ଣ ଆସିବ 1 is equal to ତୁମର କ'ଣ ଆସିବ ଦେଖ ନା is equal to ଆସିବ ତୁମର 5ରେ କଟିଯିବ, ଇଏ ହେଲା ଆସିବ ତୁମର 5। ତାହେଲେ କ'ଣ ଆସିଲା ଦେଖ ନା ସମାନ, ଏଇଟା ଇମ୍ପ୍ଲାଏ that ଦିଅ, ମଝିରେ ଇକ୍ୱାଲ୍ ଟୁ ଅଛି 2x plus 1 is equal to 5। ତାମାନେ ଏଇ ସମୀକରଣ ବି ତୁମର କାହା ସହିତ ସମାନ ନା ୟା ସହିତ ସମାନ। ଆମେ ଷ୍ଟାର୍ଟିଂରୁ ଯେଉଁଟା ନେଇଥିଲେ କ'ଣ ନା ତୁମର 4x plus 2 is equal to 10, ୟା ସହିତ ସମାନ। ଏ ଦୁଇଟାକ ସମୀକରଣ ତୁମର କ'ଣ ନା ସମତୁଲ ଅବସ୍ଥାରେ ଅଛନ୍ତି। ତାହେଲେ ବୁଝିଲେ କଥାଟା କ'ଣ ବୁଝିଲେ? ଆମେ ଗୋଟେ ସାରାଂଶ ଆଗରେ ଟିକେ ଡିସ୍କସନ୍ କରିଦେବା। ଏଇ ମୋତେ ଯାଅ ଏଠିକି, ସମସ୍ତେ ମୋତେ ଯାଅ। କ'ଣ ଗୋଟେ ସମୀକରଣରେ ଉଭୟ ପାର୍ଶ୍ୱରେ ଯଦି ଆମେ ସେମ୍ ସଂଖ୍ୟା ଦ୍ୱାରା ଯୋଗ କରିବା, ସମୀକରଣ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ କ'ଣ ନା ଗୋଟେ ସମୀକରଣ ଉଭୟ ପାର୍ଶ୍ୱରେ ଯଦି ଆମେ ତୁମର କ'ଣ କରିବା ସେମ୍ ସଂଖ୍ୟା ଦ୍ୱାରା ବିୟୋଗ କରିବା, ତାହେଲେ ସମୀକରଣ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ କ'ଣ ନା ସମୀକରଣ ଉଭୟ ପାର୍ଶ୍ୱ ଯଦି ଆମେ ସେମ୍ ସଂଖ୍ୟା ଦ୍ୱାରା ଗୁଣନ କରେ, ତାହେଲେ ବି ପରିବର୍ତ୍ତନ ହେବ ନାହିଁ। ସମୀକରଣ ଯଦି ଉଭୟ ପାର୍ଶ୍ୱରେ ଆମେ ସେମ୍ ସଂଖ୍ୟା ଦ୍ୱାରା ହରଣ କରେ, ତାହେଲେ ବି ସମୀକରଣ କୌଣସି ପରିବର୍ତ୍ତନ ହେବ ନାହିଁ। ଏଇଗୁଡ଼ାକୁ ଆମେ ତୁମର କ'ଣ କୁହାଯାଏ? ଗୋଟେ ହେଲା ଯୋଗ ନିୟମ, ବିୟୋଗ ନିୟମ, ଗୁଣ ନିୟମ, ହରଣ ନିୟମ। ଏତିକି କଥା ଥିଲା ପିଲାମାନେ। ଠିକ୍ ଅଛି। ତାହେଲେ ଏଇଟାର ୟୁଜେସ୍ କ'ଣ? ଆମେ ଯେତେବେଳେ ଅପସାରଣ ପଦ୍ଧତି ବିଷୟରେ ପଢ଼ିବା, ଏଲିମିନେସନ୍ ମେଥଡ଼ ବିଷୟରେ ପଢ଼ିବା, ସେଇଠି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଠିକ୍ ଅଛି। ଅପସାରଣ ପଦ୍ଧତିକୁ ପିଲାମାନେ ଆମେ ବହୁତ ବଢ଼ିଆ ସେ ବୁଝିବା। ମାତ୍ର ଦୁଇଟା ଷ୍ଟେପ୍ର କାମ। ତମେ ସେଇ ଦୁଇଟା ଷ୍ଟେପ୍ ଯଦି ମନେ ରଖିଦେବ, ତାହେଲେ ଆରାମସେ ତୁମେ କରିପାରିବ। ବୁଝିପାରିଲ କି ନାହିଁ? ତ ଏଇ ଯେଉଁ ତାର ସମାଧାନ ଆମେ ଦେଖୁଥିଲେ ଏଇଠି ପିଲାମାନେ, ବକ୍ସ କରି ମୁଁ ତୁମକୁ ଦେଖାଉଥିଲି ଚାରୋଟି ପଦ୍ଧତି। ସେ ଚାରୋଟି ପଦ୍ଧତିର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ ପିଲାମାନେ ତୁମର ବୋର୍ଡ଼ ଏକ୍ଜାମରେ। ତ ଆମେ କାହାରିକି ବି ହାତ ଛଡ଼ା କରିପାରିବା ନାହିଁ। ତ ଆମେ ସବୁଗୁଡ଼ାକୁ କ'ଣ କରିବା, ବୁଝିକି ଯିବା। ଯେ କ୍ୱେଶ୍ଚନ୍ ବି ଆସିବ ତାକୁ ଛକା ମାରିଦେବା। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ଟିକେ ଲେଖିନିଅ ପିଲାମାନେ।
ଆଉ ନିକିତି କନସେପ୍ଟ କ'ଣ ପାଇଁ ମୁଁ ଏଠି ଚିତ୍ର କରିଥିଲି ଜାଣିପାରିଲ କି ନାହିଁ ସମସ୍ତେ? ଫାର୍ଷ୍ଟ ଆଗେ ଷ୍ଟାର୍ଟିଂରେ ହସୁଥିବ ନାହିଁ ଯେ ସାର୍ ଏଠି କ'ଣ ନିକିତି ଚିତ୍ର ଅଙ୍କା କରିଛନ୍ତି। ତ ଏଇ ନିକିତି ଚିତ୍ର କ'ଣ ପାଇଁ ମୁଁ କରିଥିଲି ଏବେ ଜାଣିପାରିଲ କି ନାହିଁ? ଏଇଟା ହିଁ ଆମକୁ ବୁଝାଉଥିଲା ଯେ ପ୍ରାକ୍ଟିକାଲି ଆମେ କେମିତି ଗୋଟେ ସାଇଡ଼୍ରେ କମେଇଲେ ଆର ସାଇଡ଼୍ରେ ବି ଆମକୁ କମେଇବା ପାଇଁ ପଡ଼ିବ ସେମ୍ ଆମାଉଣ୍ଟର, ନହେଲେ ଇକ୍ୱାଲ୍ ହେବ ନାହିଁ। ଯଦି ସେମ୍ ଏପଟେ କିଛି ଆଡ଼୍ କରୁଛେ ମାନେ ଏପଟେ ବି ସେମ୍ ଆମାଉଣ୍ଟରେ ଆଡ଼୍ କରିବା, ଦେଲେ ଯାଇକି ସେ ସମାନ ହେବ, ନହେଲେ ସମାନ ହେବ ନାହିଁ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ମୁଁ ଦେଖ ତୁମକୁ ଷ୍ଟାର୍ଟିଂରୁ ପୁରା ଗୋଟେ ସମତୁଲ ଷ୍ଟେଟ୍ ନେଇକି ହିଁ ବୁଝାଉଥିଲି। ଆମେ ଯେତେବେଳେ ଓଜନ କରେ ପିଲାମାନେ, ସାଧାରଣତଃ ଭାବେ ଆମେ କ'ଣ କରେ ନା ଆମେ ଦୁଇ ସାଇଡ଼୍ରେ ଆଡ଼ଜଷ୍ଟ କରେ, ମାନେ ଏଇଠୁ କିଛି କମାଏ, ଏଇଠୁ କିଛି ମାନେ ଯଦି ଦରକାର ପଡ଼େ ଦିଏ, ଏଇଥିରୁ କିଛି କାଢ଼େ, ମାନେ ଆଡ଼ଜଷ୍ଟ କରିବା ପାଇଁ, ଦୁଇଟାକୁ ସମତୁଲ କରିବା ପାଇଁ ଯେଉଁଥିରେ କିଛି ଦେବା ପାଇଁ ପଡ଼ୁଥିଲା ଆମେ ନେଇକି ଦେଉଥାଉ, ଆଉ ଯଦି କେଉଁଥିରେ ଅଧିକା ହେଇଯାଉଥିଲା ସେଠୁ ତଳକୁ କାଢ଼ି ଆଣିଥାଉ, ଏମିତି କିଛି କରେ କି ନାହିଁ? କିନ୍ତୁ ଆମେ ସେମିତି କିଛି ଏଠି କରୁନା। ମୁଁ ତୁମକୁ କହିଲି କ'ଣ ନା ଯଦି ଏତିକି ଇଜିଗଲ୍ ଏତିକି ଲେଖା ହେଇଛି ମାନେ ଇଏ ସମତୁଲ ଷ୍ଟେଟ୍ରେ ଅଛି, ଇଏ ଯାହା ଇଏ ତାହା ହେବ। ଲେଖାଯାଇଛି ସମାନ ମାନେ ପିଲାମାନେ ଏଠି କିଛି ବିନା ଲଜିକ୍ରେ ନାହିଁ ପିଲାମାନେ, ସବୁଟା ଲଜିକ୍। ଯଦି ସମାନ ଦେଇକି ଲେଖା ହେଇଛି ମାନେ ଏପଟ ଯାହା ଏପଟ ତାହା, ମାନେ ସମତୁଲ ଷ୍ଟେଟ୍ରେ ଅଛନ୍ତି। ସେଇଭଳିଆ ମୁଁ ତୁମକୁ ଷ୍ଟାର୍ଟିଂରେ କ'ଣ କରୁଥିଲି ନା ଗୋଟେ ସମତୁଲ ଷ୍ଟେଟ୍ ଦେଉଥିଲି, ମାନେ ଏପଟେ 2 କେଜି ଏପଟେ 2 କେଜି। ତାପରେ କହୁଥିଲି ଯଦି ମନେକର ଏପଟେ 500 ଗ୍ରାମ ଗୋଟେ ଆଡ଼୍ କଲେ ତାହେଲେ ଇଏ ତଳକୁ ଚାଲି ଆସିବ, ସମତୁଲ ହେବନି। ତାହେଲେ ସମତୁଲ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ଏ ସାଇଡ଼୍ରେ ବି ଆମକୁ ଗୋଟେ 500 ଗ୍ରାମ ପଥର ଆଡ଼୍ କରିବା ପାଇଁ ପଡ଼ିବ, ଦେଲେ ଯାଇକି ସମତୁଲ ହେବ। ମୋ କଥା ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମେ କନସେପ୍ଟ ବୁଝିପାରୁଛ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ଆମ ଫ୍ୟାମିଲିର ମେମ୍ବର ହେବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼େ ତୁମେ ଜାଣିଛ କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତ ସମସ୍ତେ ପଢ଼ାପଢ଼ି କରୁଥାଅ ପିଲାମାନେ, ଭଲସେ ରୁହ, ଦେଖା ହେବ ନେକ୍ସଟ ଭିଡ଼ିଓରେ।